ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ନିଶ୍ଚିତ ଭାବରେ ଆପଣ ହିଁ ଅପେକ୍ଷା କରିଛନ୍ତି। କୁଆଡ଼େ ଗଲେ ଭକ୍ତ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ କହିବେ। ଆମେ ବି ଅପେକ୍ଷା କରୁଥିଲୁ ଭକ୍ତଙ୍କୁ। ସମସ୍ତ ଭକ୍ତ ଭକ୍ତାମାନେ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା ଆମର ସେଇ ପ୍ରିୟ କାର୍ଯ୍ୟକ୍ରମ, ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ସେ ପ୍ରକାଶ କରିବେ କ'ଣ ଘଟିଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ପ୍ରମିତା ପାଣିଗ୍ରାହୀ, ବ୍ରହ୍ମପୁର ରଣ୍ଡା।
ବ୍ରହ୍ମପୁର ଆପଣ ଆସିଛନ୍ତି ବୁଲିବାକୁ ନା କାର୍ତ୍ତିକ କରିବାକୁ?
କାର୍ତ୍ତିକ କରିବାକୁ।
ସେଇଥିପାଇଁ ବର୍ତ୍ତମାନ କାର୍ତ୍ତିକ ମାସ ଆସିଗଲେ ଆପଣମାନଙ୍କର ଗହଳି ଆଉ ଆପଣମାନଙ୍କର ଅନୁଭୂତି ସମସ୍ତେ ଅପେକ୍ଷା କରିଥିବେ। ହଉ, କ'ଣ କହିବେ? ପ୍ରଥମ ଆଜି ଆସି ପହଞ୍ଚି ଯାଇଛନ୍ତି, ଆରମ୍ଭ କଲେ, ଅନୁଭୂତିଟି କ'ଣ କୁହନ୍ତୁ?
ଅନୁଭୂତିଟି ହେଉଛି ପ୍ରଭୁଙ୍କର ବହୁତ ଅପାର କରୁଣା। ଆଉ 2019 ମସିହା ମୋ ସ୍ୱାମୀର ଦେହ ଖରାପ ଥିଲା, ମୁଁ ଆଣିଥିଲି ପୁରୀ। ତାଙ୍କ କାଳିଆକୁ ଦେଖିବା ପାଇଁ ବହୁତ ଇଚ୍ଛା, ଗୋଡ଼ ଭାଙ୍ଗି ଯାଇଥିଲା, ହ୍ୱିଲ୍ ଚେୟାରରେ ଆଣିଥିଲି। କି ନେବି ବୋଲି ଭାବୁଥିଲି, ଭିତରକୁ କି ନେବି। ମୁଁ ଠିଆ ହେଇଛି, ଭଗବାନଙ୍କୁ ଖାଲି ମନରେ ପ୍ରାର୍ଥନା କରୁଛି, ମୁଁ ନେବି କେମିତି ତ ମୁଁ ଦର୍ଶନ କରିବା ପାଇଁ। କିଏ ନା ଦୁଇ ଜଣ ଆସିଲେ। ମୁଁ ଆଜି ପର୍ଯ୍ୟନ୍ତ ଏତେ ଥର ପୁରୀ ଆସିଛି, ମାତ୍ର କେବେ ଦେଖିନି। କହିଲେ, ମା, ଆମେ ବାବୁ ଟେକି ନେଇଯିବୁ। ତାଙ୍କୁ ଟେକି ନେଇକିରି ବୁଲେଇକିରି ଆଣି ଦର୍ଶନ କରି ଛାଡ଼ିଦେଲେ। ସାଙ୍ଗେ ସାଙ୍ଗେ ସେ ମାନେ ପଇସା ଦେଲି, କୁଆଡ଼େ ଉଭେଇ ଗଲେ, ମୁଁ ଆଉ ତାଙ୍କୁ ଦେଖିପାରିଲିନି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି, ପ୍ରଭୁଙ୍କର ଅପାର କୃପା।
ଏମିତି ଅନେକ ଅନୁଭବ ପାଇଥିବେ ପ୍ରଭୁଙ୍କଠୁ। ଯେତେବେଳେ ଗୋଟିଏ ଅନୁଭୂତି କଥା କହିଲେ ସ୍ୱାମୀଙ୍କୁ ନେଇ, ସ୍ୱାମୀ ବର୍ତ୍ତମାନ ଆପଣଙ୍କୁ ଛାଡ଼ି ଯାହା ଗଲେ ମଧ୍ୟ ଆପଣ ପ୍ରଭୁଙ୍କୁ ଆଶ୍ରା କରି ଆପଣଙ୍କର ଜୀବନ ସଂସାର ଚାଲିଛି।
ଭଲରେ ସବୁ ଖୁସିରେ ଅଛୁ, ଖାଲି ତାଙ୍କେ ନାହାନ୍ତି। ସବୁ ଖୁସିରେ ଅଛି, ବହୁତ ଖୁସିରେ ଅଛି, ସିଏ ନାହାନ୍ତି।
ହବିଷ କରିବାକୁ ପୁରୀରେ ଶ୍ରୀକ୍ଷେତ୍ରରେ କାହିଁକି ଇଚ୍ଛା କଲେ?
ବହୁତ ଆଗରୁ ଇଚ୍ଛା ଥିଲା, ସଂସାର ଜଞ୍ଜାଳ ଲାଗି ଆସିପାରୁନଥିଲି। ଏବେ ଭଗବାନର ଆଶୀର୍ବାଦ, ବୃନ୍ଦାବନ 2 ବର୍ଷ ହେଲା ପଳାଉଥିଲି କାର୍ତ୍ତିକରେ। ଏ ବର୍ଷ ଦେହ ମୋର ଟିକେ ଖରାପ, ଅଣ୍ଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପୁରୀ ପଳେଇ ଆସିଲୁ କାଳିଆଙ୍କର।
କେତେ ବର୍ଷ ଆପଣ ପୁରୀରେ କରିଛନ୍ତି?
ପ୍ରଥମ ଏ ବର୍ଷ।
ପ୍ରଥମ କଲେ, ତେଣୁ ଆପଣଙ୍କ ମନ ଭିତରେ ଭାରି ଖୁସି।
ବହୁତ ଖୁସି। କାଳିଆ ଆମ ପାଖରେ ଭଗବାନ ଅଛନ୍ତି, ଆମେ ଏତେ ଦୂର କଷ୍ଟ କାହିଁ ଯିବା? ସେ ତ ପ୍ରଭୁ ସବୁଠି ଗୋଟେ। ଆଉ ସେଥିପାଇଁ ଭଗବାନର ଇଚ୍ଛା ନଥିଲା ଆସିପାରିନଥାନ୍ତି।
ହଉ, ମାସେ ରହିବେ ପୁରୀରେ, ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ରହିବ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ଘର ଛାଡ଼ି, ସମସ୍ତ ମାୟାକୁ ଛାଡ଼ି ପୁରୀରେ ରହିବେ ପ୍ରଭୁଙ୍କୁ ଆଶ୍ରା କରି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ମଧ୍ୟ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ବବିତା ଦାସ, ବ୍ରହ୍ମପୁର ଆସିଛି।
ଖାଲି କ'ଣ ବ୍ରହ୍ମପୁର ଲୋକ ଧାଡ଼ି ହେଲେ, କିଏ ଆଉ ବ୍ରହ୍ମପୁର ବାହାରେ ଅଛି? ବ୍ରହ୍ମପୁର କୋଉଠୁ ଆପଣ ଆସିଛନ୍ତି?
ବ୍ରହ୍ମପୁର ଆମର ଗିରି ମାର୍କେଟ ଛକ।
ହବିଷ କରିବାକୁ ନା ବୁଲିବାକୁ?
ହବିଷ କରିବାକୁ ଆସିଛି, ହବିଷ କରିବାକୁ।
ଆପଣ ବି ହବିଷ କରିବେ?
ଆଜ୍ଞା।
ଯାହା ହଉ, ଇଏ ହବିଷ ଆସିଗଲା ମାନେ, କାର୍ତ୍ତିକ ବ୍ରତ ଆସିଗଲା ମାନେ ଆପଣମାନଙ୍କ ସହିତ ଗୋଟେ ଅନୁଭୂତି ସମସ୍ତେ ନେଇକି ଆସନ୍ତି। ଆପଣ ବି ଆସିଛନ୍ତି, ଆଉ କାହିଁ ବିଳମ୍ବ କରିବେ? ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଆର ବର୍ଷ ପୁରୀ ଆସିଥିଲି, ହବିଷ ଯିବାକୁ ଆସିଥିଲି। ହେଲେ ଜଗନ୍ନାଥଙ୍କ କୃପାରୁ ଭଲରେ ଆସିଲି। ଆସିକି ଆମେ ରହିଲୁ। ରହିକିରି ଯେବେ ହବିଷ ଯିବା ଟାଇମ୍ ଆସିଲା, ସେତେବେଳକୁ ମୁଁ ଭାବିଲି, ପ୍ରଭୁ ଜଗନ୍ନାଥ, କେମିତି ମୁଁ ଭଲରେ ହବିଷ ଉଜେଇବି, ଆସିଛି ଏତେ ଦୁଃଖରେ, ଆଉ ଘରର ସମସ୍ତଙ୍କର ମଙ୍ଗଳ କରିବ ବୋଲି କହିଥିଲି। ହେଲେ ସେ ଟାଇମ୍ରେ କ'ଣ ହେଲା କି ଆମ ଶ୍ୱଶୁରଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ତାଙ୍କୁ 85 ବର୍ଷ ହେବ, ବୃଦ୍ଧା ତାଙ୍କେ, ବହୁତ ଦେହ ସିରିୟସ୍ ହେଇଗଲା। ତାଙ୍କୁ ବିଶାଖାପାଟଣା ନିଆହେଲା, ନେଇକି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାହେଲା ଇଣ୍ଡସ୍ ହସ୍ପିଟାଲରେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କେମିତି ମୁଁ ଭଲରେ ତାଙ୍କ ଦେହ ଭଲ ହେଇଯିବ, ତାଙ୍କ ଆସିବେ ଘରକୁ, ଆସିଲେ ମୁଁ କେମିତି ହବିଷ ଉଜେଇବି, ସେ ଆସିବେ ଆପଣଙ୍କୁ ଦର୍ଶନ କରିବେ। ଭଗବାନଙ୍କୁ ବହୁତ ଡାକିଲି, ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ପ୍ରଣାମ କରି କରି ବହୁତ ଡାକିଲି। ଜଗନ୍ନାଥଙ୍କ ଦୟାରୁ ତାଙ୍କ ଦେହ ଭଲ ହେଲା। ଭଲ ହେବାରୁ ସିଏ ଆସିଲେ ବ୍ରହ୍ମପୁର। ବ୍ରହ୍ମପୁର ଆସିକିରି ପୁଣି ପୁରୀ ଆସିଲେ। ଆସିକିରି ମୁଁ ହୋମ ଯଜ୍ଞ ହବିଷ ସବୁ କଲି। କରିକି ସେମାନେ ବି ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କରିକିରି ଗଲେ। ସବୁ ଭଲରେ ଜଗନ୍ନାଥ ଦୟା କଲେ, ସବୁ ମଙ୍ଗଳ ହେଲା ଆମର।
ଜଗନ୍ନାଥଙ୍କର ଦୟାରୁ ସବୁ ମଙ୍ଗଳ ହେଲା। କେଡ଼େ ବଡ଼ ଘଟଣା ଘଟିଥାନ୍ତା ଆପଣ ନିଜେ।
ଆଜ୍ଞା, ବହୁତ ଦୁଃଖ। ମୁଁ ସେ ଆମ ତା ବାବା କହିଲେ କି ଆଉ ଶ୍ୱଶୁରର ଦେହ ବହୁତ ସିରିୟସ୍, ତମେ ପଳେଇ ଆସ ଘରକୁ, ଆଉ ଆଉ ଥରେ ଯିବ, ହବିଷ ଉଜେଇବ। ମୁଁ କହିଲି ନାଇଁ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଭଲ ହେଇଯିବେ, କିଛି ହେବନି ତାଙ୍କର। ପ୍ରଭୁ ଦୟା କଲେ, ତାଙ୍କ ଭଲ ହେଲେ। ସେ ଆଇସିୟୁରୁ ଫେରିକି ଆସିଲେ, ଆସିକିରି ପୁରୀ ଆସିଲେ ଶ୍ୱଶୁର।
ପ୍ରତ୍ୟେକ ଲୋକ ବିଶ୍ୱାସ କରନ୍ତି, କିନ୍ତୁ ଆପଣ ଯୋଉ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ, ଆପଣଙ୍କ ବିଶ୍ୱାସ ଦ୍ୱାରା ଆଉ କେତେ ଜଣ ବି ବିଶ୍ୱାସ।
ଆଜ୍ଞା, ବହୁତ ବିଶ୍ୱାସ ଆଜ୍ଞା। ଜଗନ୍ନାଥଙ୍କୁ ଡାକିଲି, ମୁଁ ବହୁତ କାନ୍ଦିଲି, ପ୍ରଭୁ କେମିତି ଭଲ ହେଇଯିବେ, ମୁଁ ଏତେ ଦୁଃଖରେ ଆସିଲି ଆପଣଙ୍କ ପାଖକୁ, ମୋତେ ଟିକେ ଦୟା କର, ତାଙ୍କୁ କେମିତି ଦେହ ଭଲ କରିଦିଅ, ମୁଁ ଆସିକି କେମିତି ହବିଷ ଉଜେଇକି ଯିବି। ସେ ଭଲ ହେଇଗଲେ, ମୁଁ ହବିଷ ଉଜେଇଲି। ମୁଁ ଖୁସିରେ ଆଉ ଥରେ ପୁଣି ଏ ବର୍ଷ ପୁରୀ ଆସିଛି ହବିଷ।
ଗୋଟେ ଥର ମହାପ୍ରଭୁଙ୍କର କାର୍ତ୍ତିକ ମାସର ଅନୁଭବ ପାଇଛନ୍ତି, ପୁଣି ଏ ବର୍ଷ ବି ଆସିଗଲେ। ହଉ, ଏ ବର୍ଷ ଗୋଟେ କଣ ଅନୁଭବ ପାଇବେ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କାର୍ତ୍ତିକ କରିବା ପାଇଁ କାର୍ତ୍ତିକ ବ୍ରତଧାରୀ ମାନଙ୍କର ପ୍ରବଳ ନିଶ୍ଚିତ ଭାବରେ ସମାଗମ ହେବ। ଏଇମାନଙ୍କର ଅନୁଭୂତି ଦୀର୍ଘ ମାସ ଧରି ଆମେ ଜାଣିବା। ତଥାପି ଆଉ ଜଣେ ଭକ୍ତ ସ୍ୱାଗତ କରିବା ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ରଜତ କୁମାର ପୁରାଣ, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କପ୍ତିପଦା ସବ୍ ଡିଭିଜନ, ବାଘମରା ଗ୍ରାମ।
ବାଘମରା?
ବାଘମରା।
କାହିଁ, ସେ ଗାଁରେ କଣ ପ୍ରବଳ ବାଘ ଥିଲେ?
ହଁ, ଆଗରୁ ପୁରୁଣା କାଳରେ ଲୋକମାନେ କହନ୍ତି ଏଠି ବାଘ ବାହାରୁଥିଲେ, ବାଘ ଜଣକୁ ନେଇ ଯାଇଥିଲା, ପୁଣି ତାକୁ ଛାଡ଼ି ଦେଇଛି। ଆଇଁ ଆଉ ଆମେ ତ ସେତେବେଳେ ଜାଣିନେ, ଆମେ ମାନେ ମୁରବୀ ଲୋକ
ଶୁଣିଛନ୍ତି, ପୂର୍ବ ଲୋକଙ୍କଠୁ ଶୁଣିଛନ୍ତି, ତେଣୁ ବାଘ ମରା ନା ବାଘ ମାରିଦିଆ। ହଉ, ଆପଣ ଯୋଉ ଆସିଛନ୍ତି ଆଜି ପୁରୀ କି, ଅନୁଭୂତି ଟିକେ କହିବେ?
ଅନୁଭୂତି କହିବି।
କୁହନ୍ତୁ।
ଆଇଁ 2023 ମସିହା ଜାନୁଆରୀ ମାସ, ଆଉ ସେତେବେଳେ ଧାନ ଅମଳ ସରିଥାଏ, ଛାତ ଉପରେ ଧାନ ଶୁଖୁଥାଏ। ମୋର ଗୋଟେ ନାତି ଥାଏ 3 ବର୍ଷର। ଆଇଁ ସେ ତଳେ ଖେଳୁଥିଲା। ଆଉ ମୁଁ କହିଲି ଗେଲୁ, ମୁଁ ତାକୁ ଗେଲୁ ବୋଲି ଅତି ସ୍ନେହରେ ଡାକେ, ଗେଲୁ ସେଇ ଛୁଆଟା। ହଁ, ଆଉ ହେଉଛି ଏକଲା ଖେଳୁଛୁ, ମୋ ପାଖକୁ ଆସୁନୁ ସାଙ୍ଗ ହବା। ସେ ଦେଇକି ଧାଇଁକି ଆସିଲା, ଆସି ମୋ ପାଖରେ ଶୋଇଲା। ଠିକ୍ ଶୋଇଲା, 2 ଘଣ୍ଟା କାନ୍ତ ଶୋଇଛି। ଦେହଟା ଟିକେ ଗରମ ଗରମ ଲାଗିଲା। ମୁଁ ବୋଧେ କ'ଣ ହେଇଛି, ଆଉ ଥଣ୍ଡା ହେଇଥିବ। ଆଉ ତାପରେ 11:30 କାନ୍ଥ ଟାଇମ୍ ହେଲା, ମୁଁ ଛାତରୁ ତଳକୁ ଓହ୍ଲେଇ ଆସିଛି। ଓହ୍ଲେଇ ହେଲା ପରେ ଜଷ୍ଟ ଯାଇ ଟ୍ୟୁବୱେଲ୍ ପାଖକୁ ଯାଇଛି, ପାଣି ମାଡ଼ିଛି, ବାଲ୍ଟିଏ ପାଣି ମାଡ଼ିଛି। ସେଇ ସମୟରେ ହୁରି କଲେ ଯେ ଧାଇଁ ଆସ, ଆଉ ଛୁଆର ଅବସ୍ଥା କିଛି ନାହିଁ। ଆଉ ଇଏ ମୁଁ କ'ଣ କରିବି, ସେଠି ଛାତ ଉପରୁ ଦୌଡ଼ିକି ଆସି ଦେଖିଲା ବେଳକୁ ଆଉ ଛୁଆ ଆଉ ହୁସର ନାହିଁ। ତାମାନେ ହାତ ବାଙ୍କି ଯାଉଛି, ଗୋଡ଼ ବଙ୍କା, ଇଏ ଗୋଡ଼ କାଠି ହେଇଗଲା, ଆଉ ପାଟିରୁ ଫେଣ ବାହାରିଲା। ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲୁ। କପ୍ତିପଦା ଆମର ସେଇଠୁ 5 କିଲୋମିଟର, ବାଇକ୍ରେ ନେଇଗଲୁ। ଗାଁରେ ବି ଆଉ 5-7 ଜଣ ଟୋକା ବାହାରି ଆସିଲେ, ସେମାନେ ବି ସାଙ୍ଗେ ସାଙ୍ଗେ ସହଯୋଗ କଲେ। ସେଠି ଯାହା ହଉ ସାମାନ୍ୟ ଗୋଟେ କିଛି ଟ୍ରିଟମେଣ୍ଟ କଲୁ। କଲା ପରେ ସେ ଆଉ ଡାକ୍ତର କହିଲେ ନା ଏଠି ଆଉ ହେବନି, ତୁମେ ନେଇଯାଅ ଉଦଳା। ସେଠୁ 10 କିଲୋମିଟର ଉଦଳା ନେଇଗଲୁ। ଉଦଳାରେ ସେମିତି ଯାହା ହଉ 2ଟା ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ସେଠି ଆଉ ସେ ଡାକ୍ତର କହିଲେ ନା ଏଠି ହେଇପାରିବନି, ତୁମେ ବାଲେଶ୍ୱର ନେଇଯାଅ। ସେ ଖାଲି ମୁଁ ଠାକୁର ମାନେ ଯେତେବେଳେ ସେଇ କପ୍ତିପଦା ଫାଷ୍ଟ ଟ୍ରିଟମେଣ୍ଟ କଲେ, ସେତେବେଳେ ସେ ହାତଟା ଏତେ କାଠି କରିଦେଇଛି, ଏଇ ହାତ ଗୋଡ଼ ମାନେ ମୁଁ ଭାଙ୍ଗି ବି ପାରିଲିନି। ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ଯଦି ନେବାର ଅଛି ମୋତେ ନେଇଯାଅ, ହେଲା ସେ ଛୁଆଟାକୁ ବଞ୍ଚେଇ ଦିଅ, ନେବାର ଅଛି ତ ତମର କାହା ଜୀବନ ନେବାର ଅଛି, ମୋତେ ନେଇଯାଅ, ମୋର ଦୁଃଖ ନାହିଁ, ଟିକେ ବୋଲି ଦୁଃଖ ନାହିଁ, ମୋର ତ ସରିଗଲାଣି ସମୟ ନା, ଆଉ ନହେଲେ 10 ବର୍ଷ 5 ବର୍ଷ ବଞ୍ଚିଥାନ୍ତି, ନହେଲେ ନାହିଁ। ନାଇଁ ସେ ଛୁଆଟାକୁ ଭଲ କରିଦିଅ। ଖାଲି ଠାକୁରଙ୍କୁ ଡାକି ଡାକି ଯାଇଥିନି, ପୁଣି ପ୍ରଭୁ ସେତିକି କର ଇଏ ମୁଁ ତାକୁ ନେଇକି 22 ପାହାଚରେ ଗଡ଼େଇମି। ସେଇ ଛୁଆ ହେଇ ଛିଡ଼ା ହେଇଛି, ହଁ, ସେଇ ଛୁଆ ଏଇ ଛିଡ଼ା ହେଇଛି, ତାକୁ ନେଇକି ଆଣିଛି।
ନିଶ୍ଚିତ ଭାବରେ ପ୍ରଭୁ ଯେତେବେଳେ ବଞ୍ଚେଇଛନ୍ତି, ଆପଣ ସେଇ ପ୍ରଭୁଙ୍କ ପାଦ ତଳେ ପିଲାକୁ ଦେଇ ଦିଅନ୍ତୁ, ପ୍ରଭୁ ଗ୍ରହଣ କରିବେ। ତାର ଜୀବନରେ ଆଉ କୌଣସି ପ୍ରକାର ଦୁଃଖ ବାଧା ବିଘ୍ନ କିଛି ଆସିବନି, ପ୍ରଭୁଙ୍କର ସିଏ ହେଇଗଲା, ସେଇ ଭାବ ଥାଉ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ପ୍ରକୃତରେ ଅନେକ ଭକ୍ତ ଯେତେବେଳେ ଥାଆନ୍ତି, ତାଙ୍କର ଅନୁଭୂତି କଥାକୁ ପ୍ରକାଶ କରିବାକୁ ଆମେ ଏ କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ କରିଥାଉ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଯାଜପୁର ଡିଷ୍ଟ୍ରିକ୍ଟ ବାଲିଚନ୍ଦ୍ରପୁର ଆସିଛି, ନା ନମିତା ବିଶାଳ।
ଯାଜପୁର ବାଲିଚନ୍ଦ୍ରପୁର, ବାଲିଚନ୍ଦ୍ରପୁର ହାଟରେ?
ଆଜ୍ଞା।
କୋଉ ଗାଁ କହିଲେ?
ବାଲିଚନ୍ଦ୍ରପୁର ରୁକୁଟିପାଟ ଗ୍ରାମ। ରୁକୁଟିପାଟ ଗ୍ରାମ।
ଆଚ୍ଛା ହଉ, କଣ ଅନୁଭୂତି କହିବେ ମା ଟିକେ କହିଲେ, କଣ ଭକ୍ତଙ୍କ ପାଇଁ ଆଣିଛନ୍ତି ଅନୁଭୂତି ଟିକେ?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥଙ୍କ ଦାଣ୍ଡରେ କ'ଣ ବା ତାଙ୍କ ଅନୁଭୂତି, ସିଏ ତ ପ୍ରଭୁ ଜଗନ୍ନାଥ, ତାଙ୍କୁ କ'ଣ ବା ଅନୁଭୂତି ଆମେ କହିବୁ? ଅନୁଭୂତି ତ ସେ ନିଜେ ପ୍ରଭୁ, ତାଙ୍କୁ ଆମ କ'ଣ ଆମର ଦୁଃଖର କଥା କ'ଣ ଅଜଣା ତାଙ୍କୁ। ସେ ତ 4.5 କୋଟି ଓଡ଼ିଆଙ୍କର ଭକ୍ତ ପ୍ରଭୁ, ସେ ଆମ କ'ଣ ବହୁତ ଦୁଃଖ ଦେଇଛନ୍ତି ଆଉ ବହୁତ ବି ସୁଖ ଦେଇଛନ୍ତି। ସୁଖ ଦୁଃଖର ସଂସାର, ଆମେ କ'ଣ ତାଙ୍କୁ ଆଉ ଅଧିକା କହିବା?
ଦୁଃଖ ସଂସାର ଭିତରେ ଆମେ କଷ୍ଟ ପାଇଥାଉ, ସେଇ କଷ୍ଟ ଦିନଟିକୁ ଆମେ ମନେ ରଖିଥାଉ, ସେଇଟା ହିଁ ଆମ ପାଇଁ ଅନୁଭୂତି ହେଇଥାଏ। ଆମେ ଅନ୍ୟ ଆଗରେ କହୁଥାଉ ଏତିକି ଦୁଃଖରେ ଥିଲି, ପ୍ରଭୁ ମୋତେ ଦୟା କଲେ। ସେଇ ଯେଉଁ କ'ଣ ଘଟିଥିଲା ସେଇଟା ଅନୁଭୂତି। ଆମର ଏ କାର୍ଯ୍ୟକ୍ରମ ଆପଣମାନେ ଆସନ୍ତି, ଗୋଟେ ଗୋଟେ କୁହନ୍ତି, ଅନ୍ୟ ଭକ୍ତମାନେ ଯେମିତି କୁହନ୍ତି, ଆପଣ ସେମିତି ଆଜି ଗୋଟେ ଅନୁଭୂତି ଅନ୍ୟ ଭକ୍ତଙ୍କ ପାଇଁ କହିବେ।
ଆଜ୍ଞା, ଫାଇନାନ୍ସ ଟିକେ ଟ୍ରବୁଲ୍ ଥିଲା, ପୁଅର ଷୋଳ ପୂଜା କରିବାକୁ ଟିକେ ଫାଇନାନ୍ସ ଟିକେ ଇଏ ଥିଲା। ପ୍ରଭୁଙ୍କ ଦୟାରୁ ଏତେ କେଉଁଠୁ କ'ଣ କେମିତି ଆସିଲା ସେ ପ୍ରଭୁ ହିଁ ଜାଣନ୍ତି। ତାଙ୍କ କ'ଣ ବା ଅପର କରୁଣା, ଯାହା ବି ଭାବିଥିଲି ମନରେ ତାହା ପୂରଣ ହେଲା। ହଉ ପ୍ରଭୁ ଜଗନ୍ନାଥ, କାଲିଠାରୁ ଆମେ ଆସିଛୁ।
ଫାଇନାନ୍ସ ଯେଉଁ ଅର୍ଥ ଅଭାବ ଆପଣ କହୁଛନ୍ତି, ସେ ଅର୍ଥ ଅଭାବ ବେଳେ ଆପଣ କ'ଣ ଦୁଃଖିତ ହେଇଥିଲେ, ଚଳିବା କଷ୍ଟକର ହେଇଥିଲା ସେତିକି ବେଳେ?
କେମିତି ଷୋଳ ପୂଜା କରିବୁ ସେତେ ମନରେ ଭାବିନଥିଲୁ। କେମିତି କ'ଣ ଆସିଲା ସେ ପ୍ରଭୁଙ୍କ ଦ୍ୱାରରେ ମୁଁ ନିଜେ ବି ଜାଣିନି। ବହୁତ ଖୁସିରେ ଆନନ୍ଦରେ ଯେମିତି ଚାହୁଁଥିଲି ପୁଅର ଟିକେ ପୂଜା କରିବି ବୋଲି, ସେଇଭଳିଆ ବି ଆରମ୍ଭରେ କଲି।
ପ୍ରଭୁଙ୍କ ପାଇଁ ଆପଣ ପୁଅର ଷୋଳ ପୂଜା ଯାହା ମାନସ ପଟରେ ରଖିଥିଲେ ବା ଭାବିଥିଲେ, ସେ ତାଠୁ ଅଧିକା କଲେ, ପ୍ରଭୁଙ୍କର ଦୟା ପାଇଛନ୍ତି ବୋଲି କହୁଛନ୍ତି। ପୁରୀକି ବୁଲିବାକୁ ଆସିଛନ୍ତି ନା କାର୍ତ୍ତିକ କରିବାକୁ?
ନାଇଁ ଆଜ୍ଞା ସାର୍, କାର୍ତ୍ତିକ ମାସ ବୋଲି କାଲିଠାରୁ ଆସି ବାଲିସାହିରେ ଅଛୁ।
କାର୍ତ୍ତିକ ମାସ ବୋଲି ପୁରୀରେ ପ୍ରଥମ କାର୍ତ୍ତିକରୁ ପଳେଇ ଆସିଲେ ଦର୍ଶନ କରିକି, ଆଉ କାଳେ ଭିଡ଼ ହବ ଆସିବେନି।
ଆଜ୍ଞା, ବହୁତ ଭିଡ଼। ଭିଡ଼ ଭିତରେ ଜଗନ୍ନାଥଙ୍କ ଭିଡ଼ ହବନି, ସବୁ ଠାକୁର ତ ଭିଡ଼ ହବା ଦରକାର ସବୁ, ଆଉ ଭିଡ଼ ହବନି ଆଉ ସେମିତି ଠାକୁର କାଳିଆ ଠାକୁର ଦର୍ଶନ ଦେଇଦେବେ? ଭିଡ଼ ହବା ଦରକାର, ଭିଡ଼।
ହଉ, ଆପଣ ସେଇ ଗହଳି ଭକ୍ତଙ୍କ ଗହଳିରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ବୋଲି ଅପେକ୍ଷା କରିଛନ୍ତି ଆପଣମାନଙ୍କୁ। ଆସନ୍ତୁ ମା, ନା ଟିକେ କୁହନ୍ତୁ।
ମୋ ନାଁ ରେବତୀ ଜେନା, ଗଜପତିରୁ ଆସୁଛୁ, ପାରଳାଖେମୁଣ୍ଡିରୁ।
ଯାହା ହଉ, ରେବତୀ ଜେନା, ପାରଳାଖେମୁଣ୍ଡି, ଗଜପତି। ଆପଣ ହବିଷ ବ୍ରତଧାରୀ?
ହଁ, ହବିଷ ବ୍ରତ ଧରି ଆଉ 3 ଦିନ ହେଲା ଆସୁଛୁ ଆମେ। ଆସିକିରି ଏଇ ପାଖରେ ଦ୍ୱାରିକା ଲଜିଂରେ ରହୁଛୁ।
କେବେ ଯିବେ?
ପୂର୍ଣ୍ଣମୀ ପରେ।
ଏତେ ଦିନ ରହିବେ?
ରହିବୁ, ହଁ।
ଘର କଥା ମନେ ପଡିବ, ପିଲା ନାତି ନାତୁଣୀ?
କିଛି ମନେ ପଡୁନି ଆଜ୍ଞା, ଘର କଥା କିଛି ମନେ ପଡୁନି। କିନ୍ତୁ ସ୍ୱାମୀ ଏକଲା ଅଛନ୍ତି, କ'ଣ କରିବା, ଜାତ କରିବାକୁ ବର୍ଷା।
ସ୍ୱାମୀ କି ଛାଡିକି ଆପଣ ଆସିଛନ୍ତି?
ହଁ।
ଇଏ କଣ ବ୍ରତ କରିବେ ବୋଲି ସେଇ ଘରେ କଲେ?
ତାଙ୍କେ ଯ ତମେ ସାଙ୍ଗମାନେ, ତମର ସବୁବେଳେ ତ ଯାଉଛ, 12 ମାସରେ 13 ଜାତ କଲ, ଯ ହବିଷ କରି ଆସିବ।
12 ମାସରେ 13 ଜାତ ଆପଣ କରିଛନ୍ତି, କାର୍ତ୍ତିକ ବ୍ରତକୁ କାହିଁ ଛାଡ଼ିବେ? ସ୍ୱାମୀ ନିଜେ କହିଲେ ଯାଅ ବୋଲି। ହଉ, କିନ୍ତୁ ଯେତେବେଳେ ଆସିଲେ ପୁରୀରେ ରହିସାରିଲେଣି 3 ଦିନ, ଆହୁରି ମାସେ ରହିବେ। କିନ୍ତୁ ଆଜି ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, କ'ଣ ପୁରୁଣା ଅନୁଭୂତି ଗୋଟେ ରଖିଛନ୍ତି, କ'ଣ ଘଟିଲା ଆପଣଙ୍କ ପାଖରେ ପ୍ରଭୁଙ୍କୁ ପାଇଗଲେ?
ଆଜ୍ଞା, ମୋର ସବୁ ଯାହା ଜଗାକୁ ଡାକିଲେ ସବୁ ମୋର ଭଲ ହେଉଛି। କିନ୍ତୁ ମୁଁ ସବୁବେଳେ ଜଗାକୁ ମାନେ, ଘରେ ଥିଲେ ବି ମୁଁ 2 ଟୋପା ଲୁହ କାଢ଼େ, ଜଗାକୁ ଫୁଲମାଳା ଉଠେଇ ଦିଏ। ଜଗା ବଳିଆ ସୁଭଦ୍ରା 3ଟା ମୂର୍ତ୍ତି ରଖିଛି, କିନ୍ତୁ ସବୁବେଳେ ତାଙ୍କୁ ମୁଁ ଦେଖିଲେ ମୋର ଦୁଃଖ ଆସେ। ଏଇ ଜଗା ତମ ପାଇଁ ମୁଁ ବର୍ଷେ ହେଲା ଆଉ ଆସିପାରୁନଥିଲି। ଏବେ ବୃନ୍ଦାବନ, କାଶୀ, ମଥୁରା, ଗୟା, ଅଯୋଧ୍ୟା, କାଶୀ ବିଶ୍ୱନାଥ ସବୁ ଗଲୁ, ଆସିଲୁ। 2 ଦିନ ରହିଲୁ, ମନ ବୁଝିଲାନି। ଆଉ ସପ୍ତାହଟି ତଳେ ଆସିକି
ସବୁ ବୁଲାବୁଲି କରି ପ୍ରଭୁଙ୍କ ପୁରୀକି ଆସିଲେ, ପ୍ରଭୁଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମା, ଗୋଟେ ଅନୁଭୂତି କୁହନ୍ତୁ। ବୁଲାବୁଲି କଥା ସଇଲା, କୁଆଡ଼େ କୁଆଡ଼େ ବୁଲିଲେ, ଆଉ ଗୋଟେ ଅନୁଭୂତି କହିବାକୁ ଯୋଉ ଆସିଲି, ସେ ଅନୁଭୂତିଟା।
ଆମେ ଇଏ ସରେଇକିରି ଜାତ ସରେଇ ଯାଉଥିଲୁ, ଇଏ ଏଠି ଖୋର୍ଦ୍ଧାରେ ଠିଆ ହେଇଛୁ, ଗୋଟେ ପାରାଦୀପର ଟ୍ରେନ୍ ଆସିଲା। ଟ୍ରେନ୍ ଆସିଲୁ, ମାଙ୍କଡ଼ ଗୋଟେ ଆସିଲା, କଳା ମାଙ୍କଡ଼ ଗୋଟେ ଆସିକିରି କ'ଣ କଲା, ମୁଁ ଠିଆ ହେଇଛି, ସେ ଟ୍ରେନ୍ ଆସିଲା, ସେ ମୋତେ ଠେଲିଦେଲା। ଠେଲିଦେଲୁ, ଦୁଇଟା ଲୋକ ଆଗରେ ଠିଆ ହେଇଥିଲେ, ଠିଆ ହେଇକିରି ମୋତେ ଦି ହାତ ଧରି ପକେଇଲେ ହସିକିରି। ମୁଁ କହିଲି ଯାହା ସମସ୍ତେ କଲେ, ରେବତୀ ଗଲା ମରିଗଲା, ଆଉ ମୋ ଝିଅ ସେ ଟ୍ରେନ୍ ଆସିଛି ମାଙ୍କଡ଼ ପେଲିଦେଲା। ମୋ ସାଙ୍ଗମାନେ ସବୁ ଛାନିଆ ହେଇକିରି ଠିଆ ହେଇছে, କିଛି ହେଇନି। ସେ ଦୁଇଟା ଲୋକ ଆଣି ତାଙ୍କ ପାଖରେ ମୋତେ ଛାଡ଼ିଲେ ଖଣ୍ଡେ ଦୂରରେ।
କଳା ହନୁଟି ଆପଣଙ୍କୁ ଠେଲିଦେଲା ବୋଲି ଆପଣ ଅନୁଭବ କଲେ?
ହଁ, ବହୁତ ଜଗା ବଞ୍ଚେଇଲେ, ଜଗା ମୋତେ ସେଥିରୁ ବଞ୍ଚେଇଲେ।
ଟ୍ରେନ୍ ଉପରେ ନା?
ଟ୍ରେନ୍ ଯାଉଛି, ଏମିତି ଯାଉଛି, ମୁଁ ଏଠି ଠିଆ ହେଇଛି, ଏମିତି ପେଲିଦେଲେ ମାଙ୍କଡ଼ ଆସି ଗୋଟେ ପେଲିଦେଲାରୁ ତାଙ୍କ 2 ଜଣ ମୋ ଦି ହାତ ଧରିଦେଲେ, କଳା ଜଣେ ଗୋରା ଜଣେ ଲୋକଟି ଠିଆ ହେଇଥିଲେ ଦୁଇଟା ଲୋକ। ମୁଁ କହିଲି ଜଗାକୁ ଯାହା ଜଗା ମୋତେ ବଞ୍ଚେଇଲେ, ସବୁ ହାତ ଟେକିଦେଲେ, ଜଗା ତୋତେ ବଞ୍ଚେଇଲା କେଡ଼େ ବଡ଼ ବିପଦରୁ ବୋଲିକିରି ପିଲାମାନେ ଆମର ସବୁ ଛାନିଆ ହେଇଗଲେ କହିଲୁ କରି।
ପିଲାମାନେ ନିଶ୍ଚିତ ଭାବରେ ଛାନିଆ ହେବେ। ଆପଣ ଯେଉଁ କଥାଟି କହିଲେ, ଟ୍ରେନରେ ଯଦି ଯାଇଥାନ୍ତେ, ତଳେ ପଡ଼ି ଯାଇଥାନ୍ତେ, ଆଉ ଆପଣ ଜୀବନ ରହିନଥାନ୍ତା। କେହି ଦି ଜଣ ବୋଲି ଆପଣ ଭାବୁଛନ୍ତି ସେଇ ଭଗବାନଙ୍କର ଇଏ ଲୀଳା।
ଜଗା ବଳିଆ ଆସି ମୋତେ ଧରିଦେଲେ ଦି ହାତ। ମୁଁ ସବୁଦିନ ପାଇଁ ସେ ଅନୁଭୂତି ଭୁଲିବି ନାହିଁ।
କେତେ ବର୍ଷ ତଳରେ ଇଏ ମା?
ଗଲା ବର୍ଷ ଜାତ କରୁଥିଲୁ।
ଜାତ କଲା ସମୟରେ ଆପଣ ବଞ୍ଚି ଯାଇଛନ୍ତି।
ପହଞ୍ଚିଯିବୁ ବୋଲିକିରି ଆମେ ଖୋର୍ଦ୍ଧା ଯାଇଗଲୁ, ନହେଲେ ଗୁଣୁପୁର ଟ୍ରେନରେ ଯିବାର। ଖୋର୍ଦ୍ଧା ଯିବୁ, ସେଠୁ କୋଉ ଟ୍ରେନ୍ ମିଳିଲେ ଘରେ ଚଞ୍ଚଳ ପହଞ୍ଚିଯିବୁ, ଗୁରୁବାର ଅଛି ତ ବୋଲି। ଗଲାବେଳକୁ ଏଇଟା ହେଲା।
ହଉ, ଏ ଗଲା ବର୍ଷର ଅନୁଭୂତି ଆଜି ବି ମନେ ପଡ଼ିଲେ ଆଖିରୁ ଲୁହ ଆସୁଛି, ପ୍ରଭୁଙ୍କ ପ୍ରତି ଭକ୍ତି ବି ଆସୁଛି।
ସେ କଥା ମନେ ପଡ଼ିଯାଏ ମୋର, ହେ ଜଗା, କେଡ଼େ ବଡ଼ ବିପଦରୁ ମୋତେ ରକ୍ଷା କଲ ବୋଲି।
ହଉ, ସେ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ଦିଲ୍ଲୀପ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଦୋମଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ାରୁ ଆସିଲେ। ଆପଣ ଅନୁଭୂତି ଯୋଉ ଆସିଛନ୍ତି ଭକ୍ତଙ୍କ ପାଇଁ କହିବେ, କୁହନ୍ତୁ କ'ଣ ଅନୁଭୂତି କହିବେ?
ଅନୁଭୂତି ମୋର ବହୁତ ଦୁଃଖ। ଆର 73 ବର୍ଷ ଆସିଥିନି, ପୁଅ ମା ପୁଅ ଆମେ ବାପ ଆସିଥିନୁ। ପୁଅକୁ 22 ପାହାଚରେ ଗଡ଼େଇନୁ, ମାନସିକ ଥିଲା। ଗଡ଼େଇକି ବାଟରେ ଯାଉଁ ଯାଉଁ ଭୁବନେଶ୍ୱର କତିରୁ ବନ୍ଧୁ ଜଣେ ପୁଅ ବାହାଘର କରିବା ପାଇଁ ପ୍ରସ୍ତାବ ଦେଲା। ମୁଁ ତା କଥାରେ ରାଜି ହେଇଗଲି। ମୋ ବାପା ଭଣଜା ଦେଲା, ବାହାଘର କଲି। 2 ମାସ ଯାଇନି ସେ ବୋଉ
ଘର କଥା ଠାକୁରଙ୍କୁ କହିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଯାଆନ୍ତୁ।
ଆଉ
ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସନ୍ତି, ନିଶ୍ଚିତ ଆମେ ସେଇମାନଙ୍କୁ ଡାକିବା ଯେଉଁମାନେ ଭକ୍ତିର କଥାକୁ, ବିଶ୍ୱାସର କଥାକୁ କହିବେ। କୌଣସି କଥା ଘରୋଇ କଥା ଆମେ ଏଠି ଆଲୋଚନା କାର୍ଯ୍ୟକ୍ରମରେ ସ୍ଥାନିତ କରିବାନି। ସମସ୍ତଙ୍କୁ କହି ରଖିବା, ଯିଏ ବି ଆମ କାର୍ଯ୍ୟକ୍ରମକୁ ଆସୁଛନ୍ତି, କୌଣସି ପ୍ରକାର ଘରର ସମସ୍ୟା ନେଇ ଏଠି ପ୍ରକାଶ କରିବେ ନାହିଁ କାର୍ଯ୍ୟକ୍ରମରେ। ନିଜସ୍ୱ ଭକ୍ତି ବିଶ୍ୱାସର କଥାକୁ ପ୍ରକାଶ କଲେ ଆମକୁ ଭଲ ଲାଗିବ, ଭକ୍ତଙ୍କୁ ଭଲ ଲାଗିବ, ଆପଣଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୁର୍ଗା ପ୍ରସନ୍ନ ମିଶ୍ର, ଘରଟି ମୋର ପୁରୀ। ମୁଁ ରାଉରକେଲାରେ ଚାକିରି କରେ ଆଜ୍ଞା।
ପୁରୀ ଘର କୋଉଠି ଆପଣଙ୍କର?
ଏଇ ରୂପଦେଇପୁର, ରୂପଦେଇପୁର।
ସାତଶଙ୍ଖ ରୂପଦେଇପୁର।
ଆଜ୍ଞା।
ରୂପଦେଇପୁର ମେଳଣ ହେଉଛି ସବୁଠୁ ଭଲ।
ବଡ଼ ମେଲଣ ହୁଏ, ବଡ଼ ମେଲଣ ହୁଏ ଆଜ୍ଞା।
ଆଚ୍ଛା, ହଉ, କ'ଣ କହିବେ, ବାହାରେ ରହୁଛନ୍ତି ଯେତେବେଳେ ପୁରୀରେ ସମ୍ପର୍କ ଥିବ, ଅନୁଭୂତିଟି ଆଜି କ'ଣ ପ୍ରକାଶ କରିବାକୁ ଆସିଛନ୍ତି?
ଅନୁଭୂତିଟି ମୁଁ ଏମିତି କାମ କରୁଥିଲି ସେ ଷ୍ଟିଲ୍ ପ୍ଲାଣ୍ଟରେ। ମୁଁ କାମ କରିବା ସଙ୍ଗେ ସଙ୍ଗେ କ୍ରେନ୍ଟି ଆରିଆ ହେଇଗଲା, ଅଟୋମେଟିକ୍ ଆରିଆ ହେଇକି ମୋ ଗୋଡ଼ ପୁରା ଏମିତି କଟିଗଲା ମୋ ଜୋତା ଭିତରେ। ମୁଁ ହାତ ଟେକି କହିଲି ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ। ସାଙ୍ଗେ ସାଙ୍ଗେ କ୍ରେନ୍ଟା ଉଠିଗଲା, ଉଠିଗଲା, ଉଠିକିରି କ୍ରେନ୍ଟା ଉଠିଗଲା। ଉଠିଗଲା ପରେ ମୁଁ ମୋତେ ଧରିକି ନେଇଗଲେ ଗାଡ଼ିରେ, ତାପରେ ହସ୍ପିଟାଲ ନେଇକି ଆଡ଼ମିଟ୍ କଲେ। ତାପରେ ଆଉ ଥରେ ମୁଁ ଆସୁଥିଲି ଭାଇ ମୋ ମିସେସ୍କୁ ନେଇ ପୁରୀ, ସେମିତି ସେ ଗୋଡ଼ ପକେଇ ଦେଇଛି, ଟ୍ରେନ୍ଟା ଛାଡ଼ିଦେଲା, ତା ଗୋଡ଼ ଦୁଇଟା କଟି ଯାଇଥାନ୍ତା। ସେ ଜଗନ୍ନାଥଙ୍କୁ ଡାକିକି ଆସିଲି, ଠିକ୍ଠାକ୍ ଜଗନ୍ନାଥ ପହଞ୍ଚେଇ ଦେଲେ ଆଣିକିରି।
ଆପଣ ଦୁଇଟି ଅନୁଭୂତି କହିଲେଣି, ସବୁ ଦୁର୍ଘଟଣା ଜନିତ, ଟ୍ରେନ୍ ଜନିତ ହେଉଛି। ଆପଣ ଯେତେବେଳେ ଟ୍ରେନରେ ଯାଉଛନ୍ତି ଟିକେ ସୁରକ୍ଷିତ ଭାବେ ଧ୍ୟାନ ଦେଇକି ଯାଉନାହାନ୍ତି?
ନା, ଟ୍ରେନରେ ଆସିଲା ବେଳେ ସେଥର ଟ୍ରେନଟା ଛାଡ଼ିଦେଲା, ମାନେ ହଠାତ୍ ସେ ଚଢୁ ଚଢୁ ଟ୍ରେନଟା ଛାଡ଼ିଦେଲା।
ଆପଣ ହଠାତ୍ କାହିଁ ଚଢୁଛନ୍ତି? ଟ୍ରେନ୍ କେବେ ହଠାତ୍ ଛାଡ଼ିବନି, ଆପଣ ହଠାତ୍ ଚଢ଼ିବେ, ଟ୍ରେନ୍ ତା ଟାଇମରେ ସେ ଛାଡ଼ିବ। ତେଣୁକରି ଆପଣ କହୁଛନ୍ତି ଟ୍ରେନ୍ଟା ହଠାତ୍ ଛାଡ଼ିଦେଲା, ସେଇଟା ଭୁଲ ଧାରଣା। ଆପଣ ତ ହଠାତ୍ ଚଢ଼ୁଛନ୍ତି। ତେଣୁ ଆପଣ ଦୁଇଟା ଅନୁଭୂତି କହିଲେଣି, ସେ ଟ୍ରେନ୍ ଜନିତ, ତୃତୀୟ ବେଳକୁ
ନା, ମୋର ଫାଷ୍ଟ ଅନୁଭୂତିଟି ହେଇଛି, ମୁଁ କାମ କରୁଥିବା ସମୟରେ କ୍ରେନ୍ଟା ଆରିଆ ହେଇଗଲା। ତ ଜଗନ୍ନାଥଙ୍କୁ ହାତ ଟେକି ଯେମିତି ଡାକି ଦେଇଛି, ସେ କ୍ରେନ୍ଟା ଉଠିଗଲା, ମୋ ଗୋଡ଼ କଟି ଯାଇଥାନ୍ତା ଦୁଇଟାକ, ସେଥିରୁ ମୁଁ ବଞ୍ଚିତ ହେଇଗଲି।
ଇଏ ଆପଣଙ୍କ କର୍ମକ୍ଷେତ୍ରରେ କ୍ରେନ୍ ଯୋଗେ କଥା କହୁଛନ୍ତି। ଯେତେବେଳେ କ୍ରେନ୍ ଆପଣଙ୍କ ଉପରେ ଆଘାତ ଦେଇଛି, ଗୋଡ଼ ନିଶ୍ଚିତ ଭାବରେ କଟିଯିବା ଯିବ ବୋଲି ଆପଣ ଭାବିଛନ୍ତି, କିନ୍ତୁ ପ୍ରଭୁଙ୍କର କୃପା ରହିଲା।
ଆଜ୍ଞା, ରହିଲା, ବହୁତ କୃପା ଅଛି। ଜୟ ଜଗନ୍ନାଥ।
ହଉ, ବଡ଼ ବଡ଼ ବିପଦ ଏମିତି ଆସେ, ବିପଦ ଆସିଲେ କେବେ ଜାଣିପାରିବେନି, କିନ୍ତୁ ପ୍ରଭୁଙ୍କ ପ୍ରତି ଯଦି ଆଶ୍ରିତ ଭାବ, ପ୍ରଭୁଙ୍କ ପ୍ରତି ଯଦି ଲକ୍ଷ୍ୟ ଥିବ, ପ୍ରଭୁ ତାକୁ ସବୁ ଦେଖିପାରିବେ।
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ ସବୁ ଦେଖିବେ।
ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ପୁରୀରୁ ହିଁ ଆସୁଛି, ମୋ ଘର ଭୁବନେଶ୍ୱର, ମୁଁ ପୁରୀରେ ଜବ୍ କରେ। ମୋର
କୋଉଠି ଜବ୍ କରୁଛନ୍ତି ଆପଣ ପୁରୀରେ?
ମୁଁ ଅଲ୍ଟ୍ରାଟେକ୍ ସିମେଣ୍ଟ ଲିମିଟେଡରେ ଜବ୍ କରେ।
ପୁରୀରେ ରହୁଛନ୍ତି?
ଆଜ୍ଞା, ମୁଁ 2 ବର୍ଷ ହେଲାଣି ପୁରୀରେ ରହୁଛି।
ମୋର ଗୋଟେ ଅନୁଭୂତି ଥିଲା 2 ବର୍ଷ ଜଷ୍ଟ ପୂର୍ବରୁ। ମୋର ଜଣେ ବହୁତ ଭଲ ବାନ୍ଧବୀ, ମାନେ ଆମରି କୁଟୁମ୍ବ ଲୋକ, ସେ ପୁରୀ ଆସିଥିଲେ ଆଉ ଅନ୍ୟ ଜଣ ଲୋକଙ୍କୁ ଧରିକି ଆସିଥିଲେ, ବଟ୍ ମୋତେ କହିନଥିଲେ, ଯେଉଁଟାକି ମୁଁ ସେଦିନ ଜାଣିକି ମୋତେ ବହୁତ କଷ୍ଟ ଲାଗିଥିଲା ଯେ ମୁଁ ଏ ଭଦ୍ର ବ୍ୟକ୍ତିଙ୍କ ସାଙ୍ଗେ ମୁଁ ସବୁବେଳେ ମିଶୁଛି ଆଉ କଥା ହେଉଛି, କିନ୍ତୁ ସେ ଆଉ ଜଣଙ୍କୁ ନେଇକି ଆସିଲେ, ମୋତେ ନେଇକି ଆସିଲେ, ମୋତେ ନେଇକି ଗଲେନି। ମୁଁ ସେ ଠାକୁରଙ୍କ ପାଖରେ କାନ୍ଦିଥିଲି। ମୁଁ କହିଲି, ଭଗବାନ, ମୋ ସାଙ୍ଗେ ଏମିତି କାହିଁକି ହେଉଛି? ଆଉ ମୁଁ କ'ଣ ଆପଣଙ୍କ ଦେଖିବା ପାଇଁ କ'ଣ ମୁଁ ହକଦାର ନୁହେଁ? ମୋର ଗୋଟେ ପୁରୀରେ ଗୋଟେ ଜବ୍ କରିଦେଉନାହାନ୍ତି ଭଗବାନ ଜଗନ୍ନାଥ। ମୋର ଗୋଟେ ପୁରୀରେ ଜବ୍ ହେଲେ ମୁଁ କେତେ ବଢ଼ିଆ ହୁଅନ୍ତା, ମୁଁ ଆପଣଙ୍କୁ ଡେଲି ଦେଖନ୍ତି। ତାର ଠିକ୍ ବର୍ଷେ ପରେ ମୋର ପୁଅଟିଏ ହେଲା। ମୋ ପୁଅ ଜନ୍ମ ହେବାର ଗୋଟେ ଦିନ ପୂର୍ବରୁ ମୋର ଲେଟର୍ ଆସିଲା କି ମୋର ପୁରୀରେ ଜବ୍ ହେଇଯାଇଛି। ତ ଏଇଟା ମୋତେ ମାନେ ସବୁଦିନ ପାଇଁ ମାନେ ମନ ରହିବ। ଆଉ ମୁଁ ଭଗବାନଙ୍କ ପାଖରେ ବହୁତ କାନ୍ଦିଥିଲି। ଆଉ ଆଜି ମୁଁ ଯଦି କର୍ମସ୍ଥଳକୁ ଆସୁଛି, ମୋ ପୁଅକୁ ଏବେ 2 ବର୍ଷ 3 ମାସ, ଆଉ ମୋ ପାଖରେ ମୋ ମା ଅଛନ୍ତି ଯାହାକୁ 75 ବର୍ଷ, ଯେ ଦିନକୁ 15ଟା ମେଡ଼ିସିନ ଖାଉଛନ୍ତି। ଯଦି ଭଗବାନ ନଥାନ୍ତେ, ମୋ ପୁଅକୁ ଆଉ ମୋ ମାଆକୁ କିଏ ଜଗିଥାନ୍ତେ? ତ ସେତିକି ମୁଁ ସବୁବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଜଣାଏ, ଗୁହାରେ ଜଣାଏ, ମୋ ମା ମୋ ପୁଅ କେମିତି ଭଲରେ ରହିବେ। ତ ଏତିକି କହିକି ମୋର ଏତିକି ଅନୁଭୂତି ଅଛି। ଆଉ ନମିତା ମ୍ୟାଡ଼ାମଙ୍କୁ, ସୀତାକାନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯାହା ମାଧ୍ୟମରେ ମୁଁ ଏତେ ଲୋକଙ୍କୁ ଏଇ ଅନୁଭୂତିଟା କହିପାରିଲି।
ନିଶ୍ଚିତ ଭାବରେ ସେଇଥିପାଇଁ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଯେକୁ ଅନ୍ୟ ଲୋକ ଭକ୍ତଙ୍କୁ ଆପଣ ଅନୁଭୂତି କହିଲେ, ସେ ଜଗନ୍ନାଥଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ଗୋଟେ ସୃଷ୍ଟି ହେବ। ଆପଣ ଏ ଅନୁଭୂତିରୁ କ'ଣ ଅନୁଭବ କଲେ ଯେ ଜଗନ୍ନାଥ ସମସ୍ତଙ୍କ ପାଖରେ ରହିବେ ଯଦି ଅନ୍ତରରୁ ଡାକିବେ?
ଅନ୍ତରରୁ ଡାକିବେ। ଏଇ ଅନୁଭୂତି ମୋର ରହିଲା କି ଭଗବାନ ଯଦି ତମେ ଯଦି ଭଲ କର୍ମ କରିଥିବ ଆଉ ଠାକୁରଙ୍କୁ ସବୁବେଳେ ଜଣାଉଥିବ, ଠାକୁରଙ୍କ ପାଖରେ ଥିବ, ଠାକୁର ସବୁବେଳେ ତମ ପାଖରେ ଅଛନ୍ତି। ଏତିକି ମୋର ଅନୁଭୂତି ହେଲା।
ଇଏ ଗୋଟିଏ ଅନୁଭୂତିରେ ଆପଣ ସୀମିତ ରହିଛନ୍ତି ନା ଜୀବନରେ ତ ଅନେକ ଆସିଥିବ?
ବହୁତ ଆସିଛି, କିନ୍ତୁ ଏଇଟା ବହୁତ ନିକଟତର ଥିଲା ଏ ଅନୁଭୂତିଟି। ଆଉ ଗୋଟେ, ମୁଁ ଏଇ 5 ମାସ ପରେ, 5 ମାସ ଥରେ ମନ୍ଦିର ଆସିଥିଲି। ମୋର ମନ୍ଦିରରେ 1500 ଟଙ୍କା, ମାନେ ବହୁତ ଭିଡ଼ ଥିଲା, କୋଉଠି ହଜିଗଲା, ବାଟରେ କୋଉଠି ପଡ଼ିଲା। ତ ମୁଁ ନନାଙ୍କୁ, ନନା ମୋତେ କହିଲେ ଏଇ ଜିନିଷଟା କିଣିବା ପାଇଁ। ମୁଁ କହିଲି, ନନା, ମୋ ପାଖରେ ତ ପଇସା ନାହିଁ, ମୁଁ କିଣିବି କ'ଣ ପାଇଁକି, ମୋ ପାଖରେ ତ ପଇସା ହିଁ ନାହିଁ। ତ ସିଏ ମୋତେ 1500 ଟଙ୍କା ଦେଇଥିଲେ, କହିଲେ ନେ ଖର୍ଚ୍ଚ କରିବୁ। ତା ପରଦିନ ମୋତେ କଲ୍ କରିଥିଲେ, ସେ ନମ୍ବରଟା ବି ମୁଁ ସେଭ୍ କରିଥିଲି, ସେ ନମ୍ବର ହିଁ ମିଳୁନି। ଆଉ ସେ ଲୋକଙ୍କୁ ଯିଏ ଦେଇଥିଲେ ମୋତେ, ତାଙ୍କୁ ଆସି ମୁଁ ଖୋଜୁଛି, ସିଏ ବି ମିଳୁନାହାନ୍ତି କେହି।
ମାନେ ଆପଣଙ୍କ ପାଖରୁ ପଇସା ହଜିଗଲା?
ଆଜ୍ଞା।
କେହି ଜଣେ ଆପଣଙ୍କୁ ମନକୁ ଦେଲେ?
1500 ଟଙ୍କା ଦେଲେ। ହଁ, ମୁଁ ମୋତେ କହିଲେ ଜିନିଷଟା ନିଅ। ମୁଁ କହିଲି ମୋ ପାଖରେ ତ ଟଙ୍କାଟା ନେଇ, ମୁଁ ନେବି କ'ଣ ପାଇଁକି? ତ ସେ ମୋତେ 1500 ଟଙ୍କା ଦେଇଥିଲେ। ତାପରେ ମୁଁ ସେ ଲୋକେସନଟା ଦେଖିଥିଲି। ମୁଁ କହିଲି ହଉ ଠିକ୍ ଅଛି, ଆପଣଙ୍କ ନମ୍ବରଟା ଦିଅନ୍ତୁ। ନମ୍ବରଟା ସେଭ୍ କଲି। ତା ପରଦିନ ବି ସେ କଲ୍ କଲେ, ସେ ନମ୍ବରଟା ବି ମୋବାଇଲରୁ ଉଡ଼ି ଯାଇଛି। ଆଜି ବି ମୁଁ ଆସିଛି ସେମାନଙ୍କୁ ତାଙ୍କୁ ଖୋଜିବା ପାଇଁକି, ଯଦି ମିଳିଯିବେ 1500 ଟଙ୍କା ମୁଁ ତାଙ୍କୁ ଦେବି। କିନ୍ତୁ ଆ ପୂର୍ବ 2-3 ଥର ଆସିଲେଣି, କିନ୍ତୁ ମିଳୁନାହାନ୍ତି। ତ ଆଜି
ଲୋକ ମିଳୁନାହାନ୍ତି କି ନମ୍ବର ବି ଆଉ ପାଉନାହାନ୍ତି?
ନା, ନମ୍ବର।
ଇଏ ବଡ଼ ଗୋଟେ ଏମିତି ଅନୁଭୂତି ଆପଣ ପୁରୀରୁ ପାଇଛନ୍ତି ନାଇଁ?
ଆଜ୍ଞା ସାର୍, ଆଜ୍ଞା।
ହଉ, ଏଭଳି ନୂଆ ନୂଆ ଅନୁଭବ ଆପଣ ନେଇକି ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର କ'ଣ ଭକ୍ତି, ତାଙ୍କର କ'ଣ ଅନୁଭବ ସିଏ ବି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର ଆଉ କୋଉଠୁ?
ସୁରେଶ ଚନ୍ଦ୍ର ତ୍ରିପାଠୀ। ମୋର ବ୍ରହ୍ମପୁର ଦିବ୍ୟସିଂହ ଶାସନର ରହିବା ଲୋକ, କିନ୍ତୁ ମୁଁ କାଲକାଟାରେ ଜବ୍ କରୁଛି, ସେଇଠି ହିଁ ରହୁଛି। ଆଉ
ଘର ଛାଡ଼ି, ଜନ୍ମ ମାଟି ଛାଡ଼ି କର୍ମସ୍ଥାନରେ ରହିଛନ୍ତି, କଲିକତାରେ ପୁଣି ରହିଛନ୍ତି। ଭଲ, ଯୋଉଠି ରୁହନ୍ତୁ, କିନ୍ତୁ ପ୍ରଭୁଙ୍କ ଏ ଶ୍ରୀକ୍ଷେତ୍ର କଥା ମନେ ରହୁଛି।
ଏକଦମ ସବୁବେଳେ ମନେ ଜଗନ୍ନାଥଙ୍କୁ ସବୁବେଳେ ମୁଁ ସ୍ମରଣ କରୁଛି, ସବୁବେଳେ ଲାଗୁଛି। ମୁଁ ମୋର ଅନୁଭୂତି କହିବା ଆଗରୁ ଆଗେ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଚ୍ୟାନେଲକୁ ଆଉ ନମିତା ମାଙ୍କୁ, ସୀତାରାମ ଆଜ୍ଞାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କୁ ଗୋଟିଏ ମୁଁ ଅନୁରୋଧ କରୁଛି ଯେ କାଲକାଟାରେ ଥିବା ଅବସ୍ଥାରେ ମୋର ଯେତିକ ପରିଚିତ ଲୋକ ଅଛନ୍ତି, ସମସ୍ତେ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି, କିନ୍ତୁ ସେମାନେ ଗୋଟିଏ କଥା ଯେ ଆମର ଯେ ଓଡ଼ିଆ ଭର୍ସନଟା ହେଲା ପରେ ପରେ ତା ସହିତ ଷ୍ଟେଟ୍ ଭର୍ସନ, ମାନେ ଆମର ଓଡ଼ିଶାର ଯେମିତି ଓଡ଼ିଆ ଭର୍ସନ ହେଲା, ବଙ୍ଗଳାର ବଙ୍ଗଳା କମିଟମେଣ୍ଟ ଯଦି ହେଲା, ଲୋକ ସେଇଟା କଥା ବୁଝିବାକୁ ଚାହୁଁଛନ୍ତି। କିନ୍ତୁ ମୋତେ ସେଇଟା ବୁଝିବାକୁ ପଡୁଛି, ମାନେ ମୋତେ ମଧ୍ୟ କଷ୍ଟ ହେଉଛି। ସେମାନେ ମାନେ ଓଡ଼ିଆ ଯୋଉ ଭାଷାଭାଷୀ ସେମାନେ ଯେହେତୁ ଜାଣିନାହାନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଖୁବ୍ ଶୀଘ୍ର ବୋଧ ହୁଏ ଜଗନ୍ନାଥ ପୂରଣ କରିବେ, କିନ୍ତୁ ଆପଣଙ୍କର ଆସିଯିବା ଆପଣଙ୍କର ନିଜସ୍ୱ ଅନୁଭୂତି ପାଇଁ।
ଅନୁଭୂତିଟା ମୋର 2008 ମସିହାରେ ଦଶହରା ସମୟରେ ମୁଁ ମା ଦୁର୍ଗାଙ୍କ ଦଶହରା ସମୟରେ ମୁଁ କହିଥିଲି, ମା, ମୋର ଗୋଟେ ଚାକିରିଟି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହଉ। ମା ମୋ କଥା ଶୁଣିଲେ। 19ରେ ମୋତେ ଚାକିରି କଲେ, ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ରେ ମୁଁ ମେଡ଼ିକାଲରେ ଚାକିରି ପାଇଲି। ତାପରେ ମୋର ଟିକେ ମନରେ ସନ୍ଦେହ ହେଲା ମୋର ହେଲ୍ଥ ପ୍ରତି। 2020 କରୋନା ସମୟରେ ପେକ୍ଟଅପ୍ ଟାଇମ୍ରେ ମୋର ମେ ମାସ 4 ତାରିଖରେ ପ୍ରଥମ ଆଟାକ୍ ହେଲା, ହାର୍ଟ ଆଟାକ୍ ହେଲା ମୋର। ସେ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଡାକିଲି ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲି। ତାଠାରୁ ମୋର ମୃତ୍ୟୁବରଣଠାରୁ ମୋର କମିଗଲା। ମୁଁ ତା ଦେରେନ୍ଦର ସେ କରୋନା ଟାଇମ୍ରେ ହସ୍ପିଟାଲ ମେଡ଼ିକାଲ ସବୁ ବନ୍ଦ ଥିଲା। ମୋର ଷ୍ଟାଫ୍ ମାନେ ମୋତେ ନେଇକିରି ଦେରେନ୍ଦର ବଡ଼ ମେଡ଼ିକାଲରେ ଆଡ଼ମିଟ୍ କଲେ। 17 ଦିନ ଭର୍ତ୍ତି ରହିଲି। ତାପରେ ମୋର ଏନ୍ଜିଓଗ୍ରାଫି ହେଲା। ସେଇଠୁ ଡକ୍ଟର କହିଲେ, ତମେ ଯେତେବେଳେ ପଳେଇ ଆସିଲ ବେଗି, ତେଣୁକରି ତମ ଜୀବନ ବଞ୍ଚିଗଲା, ଭଗବାନ ତମକୁ ବଞ୍ଚେଇଲେ। ସେଇଟା ଗୋଟେ ଅନୁଭୂତି ମୋ ଜୀବନରେ ଅଛି। ଦ୍ୱିତୀୟ, ମୋର 2022ରେ ଏପ୍ରିଲ ମାସ 4 ତାରିଖ 15 ତାରିଖରେ ଆଉ ଥରେ ଆଟାକ୍ ହେଲା। ମୁଁ ସେ ବଡ଼ ମେଡ଼ିକାଲରେ ଭର୍ତ୍ତି ହେଲି। ହେଲା ପରେ 2 ବର୍ଷ ପରେ ଭେଦିଲି। ସେତେବେଳକୁ ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁଙ୍କୁ ଡାକୁଥିଲି। ସେଇଠି 13 ତାରିଖ ଭର୍ତ୍ତି ହେଲା ପରେ ସେ ଡକ୍ଟର କହିଲେ, ତମର 3ଟା ବ୍ଲକେଜ୍ ଅଛି, ବାଇପାସ୍ କରିବାକୁ ପଡ଼ିବ। ମୁଁ ଇନଷ୍ଟାଣ୍ଟ ବସିବାକୁ କହିଲେ, ମୁଁ ନ ବସେଇକି ମୁଁ 15 ତାରିଖରେ ସେଇଠୁ ଆଇସିୟୁରୁ ବାହାରି ପଡ଼ିଲି। ନିଜ ଇଚ୍ଛାରୁ ବାହାରିକି ବାଙ୍ଗାଲୋର ଗଲି। ବାଙ୍ଗାଲୋର ଗଲା ପରେ ଆଉ ଥରେ ମୋତେ ଏନଜିଓ କଲେ। ପୁନର୍ବାର କଲା ପରେ ସେମାନେ ଡକ୍ଟର କହୁଛନ୍ତି, ତମର ଓପେନ୍ ସର୍ଜରୀ କରିବାକୁ ପଡ଼ିବ, କିଛି ଉପାୟ ନାହିଁ। ମୁଁ ସେଇଠି ଭଗବାନଙ୍କୁ ଡାକିଲି ଯେ ହେ ଭଗବାନ, ମୁଁ କ'ଣ ଦୋଷ କରିଥିଲି ଯେ ମୋତେ ଆଉ ଥରେ ଲାଷ୍ଟକୁ ଏ ସମସ୍ୟାରେ ପକେଇଲ, ଦୁଇଥର ଆଟାକ୍ କଲ? ମୁଁ ଆଉ ଥରେ ଭଗବାନଙ୍କୁ ଡାକିକିରି ମୁଁ ସେଇଠୁ ଆଉ ଥରେ ବାହାରି ପଡ଼ିଲି ନିଜର ବାସସ୍ଥାନକୁ। କାଲକାଟା ଆସିଲା ପରେ ସେ 2 ଦିନ ରହିଲି। ଦଶହରା ପରେ ଆଉ ଥରେ ପଡ଼ିଲି ମୁଁ ହରିଦ୍ୱାର, ହରିଙ୍କ ଦ୍ୱାରରେ। ସେଇଠି ଗଲି ରାମଦେବ ବାବାଙ୍କର ପତଞ୍ଜଳିରେ। ସେଇଠି ମୁଁ ରହିକି ମୋର ନିଜର ସବୁ ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କରିକି ମୋର ବାଇପାସ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଆଉ ମୁଁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସୁସ୍ଥ ସବଳ ଅଛି ମୁଁ। ତେଣୁ ତାଙ୍କ ଦର୍ଶନ କରିବା ପାଇଁ ମୁଁ ଏଇଠି ଆସିଲି। ଆଉ ଏଇଠି ଗୋଟେ ଛତ୍ରପୁରରେ ଜମି ମଧ୍ୟ କିଣିବାକୁ ମୁଁ ଏଇଠି ଆସିଥିଲି ବୋଲି ମୁଁ ଦର୍ଶନ କରିବାକୁ ଆସିଲି ମୁଁ ଏଇଠି। ଏଇଟା ମୋର ଅନୁଭୂତି।
ଅନେକ ଅନେକ ଅନୁଭବ ପାଇଛନ୍ତି ଆପଣ, ଭାବନା ବି ରଖୁଛନ୍ତି। ଜଗନ୍ନାଥଙ୍କ ପାଇଁ ବଞ୍ଚିଗଲେ, ସେଇ ଭାବନା ଥାଉ।
ପୁରା କିଛି ନାହିଁ ଏକଦମ।
ଧନ ସମ୍ପତ୍ତି କ'ଣ କରିବେ ସିଏ ଅଲଗା କଥା, କିନ୍ତୁ ଜୀବନଟି ରହିଛି ପ୍ରଭୁଙ୍କ ପାଇଁ, ସେଇ ସ୍ୱୀକାରଟା ଆପଣଙ୍କର ରହୁ।
ହଁ, ଏ ମଝିରେ ଏକଦମ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ଜୟାନନ୍ଦ ସାମଲ।
ଦୟାନିଧି ଜୟାନନ୍ଦ ସାମଲ ଆଜ୍ଞା, କୋଉଠୁ ଆସିଲେ?
ଜୟାନନ୍ଦ ସାମଲ। କଟକ ଚୌଦ୍ୱାର ବଳିପୁର। କଟକ ଚୌଦ୍ୱାର ବଳିପୁର।
ଆଚ୍ଛା, ଆଜି ଏକା ନା ପୁରୀରେ କିଏ ବନ୍ଦ?
ନାଇଁ, ବାପ ପୁଅ ନାଇଁ, ବାପ ପୁଅ ଆଣିଛି, ପୁଅ ଅଛି ବାହାରେ।
ପୁଅ ବାହାରେ ଅଛି, ବାପ ଆସିଲେ ଅନୁଭୂତି କହିବାକୁ।
ହଁ,
କଣ ଅନୁଭୂତି କହିଲେ?
ଅନୁଭୂତି 16 ମସିହାରେ ମୋର ଅଣ୍ଟାଟା ହେଲା ବିନ୍ଧା, ପ୍ରବଳ ବିନ୍ଧା ହେଲା। ଏ ଡାକ୍ତରମାନେ କେହି ଚିହ୍ନି ପାଇଲେନି। ଏ ଚିହ୍ନି ନ ପାଇଲେ ବହୁତ କଟକ ଗଲି, ନର୍ସିଂ ହୋମରେ ଦେଖ ମାନେ ଦେଖେଇଲି, ନର୍ସିଂ ହୋମରେ ବି ଲୋକ ଚିହ୍ନି ପାଇଲେନି। ସେସବୁ ଯୁଆଡ଼େ ଗଲି, ଲାଷ୍ଟ ବେଳକୁ ମାନେ ଏ ଛତ୍ର ବଜାର ଗୋଟେ ଡାକ୍ତର, ସେ କହିଲା ଆସ ମୁଁ ଇଏ କରିଦେବି। ସେଇଠୁ ସେ ଆସିଲେ, ଦେଖାଦେଖି କଲେ। ଦେଖାଦେଖି କରିକିରି ଗୋଟେ ମାଂସ ଟିକେ ନେଲେ, ମାଂସ ଟିକେ ନେଇକିରି ଔଷଧ ଲେଖିଦେଲେ। ସେଇଥିରେ ପୁରା ଭଲ ହେଇଗଲା ଆମର। ଆଉ ପ୍ରଥମେ ଯେଉଁ ନିର୍ମଳ ପ୍ରଧାନ ଦେଖିଥିଲେ, କହିଲେ ଏ ଯେଉଁ ହାଡ଼ ଦବି ଯାଇଛି, ତାପରେ ମାଂସଟା ଚଢ଼ି ଯାଇଛି ବୋଲି ତମର ବିନ୍ଧା ହେଲା। ଆଉ ବହୁତ ଡାକ୍ତର ମୁଁ ଦେଖିଛି, ପ୍ରାୟ 2 ମାସ ଖଣ୍ଡେ କଟକରେ ରହିଛି, କେହି ଚିହ୍ନି ପାଇଲେନି, କ'ଣ ହେଇଛି କ'ଣ ହେଇଛି ବି କହିପାଇଲେନି। ସେଇ ଏକା କହିଥିଲା, ବୁଝିଲେ। ଆଉ ଗୋଟେ ଏବେ 16 ମାସିଆ, ଏବେ ରିସେଣ୍ଟଲି 2 ମାସ ହେବ ଭିତରେ ମୁଁ ଅଚାନକ ମାନେ ଛାତ ଉପରୁ ଗଳି ପଡ଼ିଲି। ସେ ମାନେ କେଉଁଠୁ ପାହାଚ ଛାତ ଉପରୁ, ଯୋଗୁଁ ଠାକୁରଙ୍କୁ ଡାକି ଦେଇଛି। ମୁଁ ଏମିତି ବାଗରେ ପଡ଼ିଗଲି, ଠାକୁର ମୋତେ ରଖିଲେନି। ଦୁଇ ପଟେ ମାନେ ଥିଲା କ'ଣ ପଥର ବାଡ଼ା, ତାଳୁ ଫାଟି ଯାଇଥାନ୍ତା, କେବଳ ରକ୍ଷା କରିଦେଲେ ଠାକୁର, ରହିଗଲେ।
ପ୍ରଭୁ ସବୁବେଳେ ରଖିଛନ୍ତି।
ହଁ,
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଆପଣଙ୍କର କିଛି ସମୟ ଦଉଥିବେ, ଭଜନ କରୁଥିବେ।
ଦୁଇଟା ମାନେ ସଦାବେଳେ ମୋର 24 ଘଣ୍ଟା, ମାନେ ମୁଁ ଖାଲି ଖାଇବି, ଖଟ ଉପରେ ଶୋଇକି ଟିଭି ଦେଖିବି। ତା ବ୍ୟତୀତ ମୋର କୁଟା ଖଣ୍ଡିକି ଦି ଖଣ୍ଡ ନାହିଁ। ମୁଁ ଘରୁ ଖାଇବାକୁ ମୋ ପାଇଁ ନେଇ ଆସିବେ। ମୁଁ କେଉଁଠିକି ଯିବିନି କି ପାଣି ପାଇଁ ଯିବିନି କି, କେବଳ ଖାଇବି, ଟିଭି ଦେଖିବି। ତମକୁ ତ ସବୁଦିନ ଦେଖୁଛି ଟିଭିରେ।
ହଉ ଆଜ୍ଞା, ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଅନୁଭୂତି ଦେଖନ୍ତୁ, ସେଇ କାର୍ଯ୍ୟକ୍ରମ ଦେଖନ୍ତୁ, ପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଜଣଙ୍କ ପରେ ଜଣେ ସେ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ବାବା ପୁରା ହାତ ଗୋଡ଼ ଏମିତି ଟେକୁଛନ୍ତି ଯେ ମୁଁ ପଡ଼ିଯାଇଥାନ୍ତି।
ନାଇଁ ଆଜ୍ଞା, ଆପଣ ପଡ଼ିଗଲେ ଚଳିବ।
ହଉ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରକାଶ ସାହୁ, ମୁଁ ବଲାଙ୍ଗୀରରୁ ଆସିଛି। ଆଉ 2 ମାସ ହେଲା ବାହାରି ବାହାରିକିରି ଆସିବି ଆସିବି ବୋଲିକି ଆସିପାରୁନଥିଲି ଜଗା ପାଖକୁ। ଜଗାର କି ଡୋରି, ସନ୍ଧ୍ୟାରେ ଡାକିଲା, ସାଙ୍ଗେ ସାଙ୍ଗେ ଆସିଲି।
ପ୍ରଭୁଙ୍କ ଡକରାରେ ଆପଣ ଆସିଛନ୍ତି ବୋଲି ଯୋଉଟା ମାନୁଛନ୍ତି ସେଇଟା ହିଁ ସତ୍ୟ। ହଉ, ଭକ୍ତଙ୍କ ପାଇଁ ପ୍ରଭୁଙ୍କୁ ମାନିଗଲେ, ଭକ୍ତଙ୍କ ପାଇଁ କିଛି ଅନୁଭୂତି ନେଇକି ଆସିଛନ୍ତି, କୋଉ ଅନୁଭୂତିଟି କହିବେ?
ମୁଁ ଥରେ ଗାଡ଼ି ଧରିକିରି ଏକଲା ଆସୁଥିଲି, ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲି, ଗାଡ଼ିରେ ଗାଡ଼ି ବ୍ରେକ୍ଡାଉନ୍ ପଡ଼ିଲା। ମୁଁ କହିଲି, ହେ ଜଗା, ମୁଁ ଏକଲା ଅଛି, କ'ଣ କରିବି? ଏମିତି ହେଇକିରି ରାତି ସାରା ପୁରା ପାଇଗଲା। ତାପରେ କେତେ ଭାଗ୍ୟ ଇଏ ଯେ ତାମାନେ ଗୋଟେ ଲୋକଟେ ମୋତେ ଆସିକି ସାହାଯ୍ୟ କଲା। ମୋ ମିସେସ୍ ଫିସେସ୍ଙ୍କୁ ତାମାନେ ଫୋନ୍ କଲି, ସେଠି ଜଙ୍ଗଲ ଭିତରେ ଫୋନ୍ ବି ଲାଗୁନଥିଲା। କେତେ କଷ୍ଟରେ ତା ଘରକୁ ଗଲି, ଫୋନ୍ କଲା। ଫୋନ୍ କଲା ପରେ ତାପରେ ମୋର ଗାଡ଼ି ସକାଳୁ ଦେଖିଲା ଆସିକି ଷ୍ଟାର୍ଟ ହେଲା। ଗୋଟେ ତାର ଛିଣ୍ଡି ଯାଇଥିଲା, ଗୋଟେ ତାର ଛିଣ୍ଡି ଯାଇଥିଲା। ସେ ତାର ଲଗେଇଦେଲା ପରେ ଗାଡ଼ି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇକି ମୁଁ ଫେରେ ଧରିକିରି ବଲାଙ୍ଗୀର ପଳେଇ ଆସିଲି। ସେତିକି ଅନୁଭୂତି। ଆଉ ସଦାବେଳେ କାଳିଆ ମୋ ପାଖରେ, ମୁଁ କାଳିଆ ପାଖରେ।
ଗୋଟିଏ ଅନୁଭୂତି କହିଲେ ଏବଂ କାଳିଆ ଆପଣଙ୍କ ପାଖରେ, ଆପଣ କାଳିଆଙ୍କ ପାଖରେ। କେବେଠୁ ଏ ଭାବ ଆଣିଲେ?
ଏ ଭାବ ବହୁତ ଦିନରୁ, ଛୋଟବେଳୁ ମୋର କାଳିଆ ଆଉ ମୋର ମା ସମଲେଶ୍ୱରୀ, ଏ ଦୁଇଟା ହେଉଛନ୍ତି ମୋର ସାହା। ମୁଁ ଯୁଆଡ଼େ ବି ଗଲେ ମୋ ମାଆକୁ ଡାକିକି ଯାଏ, କାଳିଆକୁ ଡାକିକି ଯାଏ। ତେଣୁ କରିକିରି କାଳିଆ ସଦାବେଳେ ମୋ ସାଙ୍ଗରେ ରହିଛି, କୌଣସି ଜାଗାରେ ମୋତେ ଅସୁବିଧାରେ ପକେଇନି। ଆଜି ତ କୌଣସି ପ୍ରୋବ୍ଲେମ୍ ବି ହେଇନି ମୋର।
ଜୀବନରେ କୌଣସି ପ୍ରକାର ସମସ୍ୟା ନ ଆସୁ ସେଥିପାଇଁ ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି, ପ୍ରଭୁ ବି ଆପଣଙ୍କ ସହିତ ଅଛନ୍ତି ବୋଲି ଆପଣ କହୁଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ରହିବା ନିଶ୍ଚିତ ଭାବରେ ପ୍ରଭୁ ଆମ ପାଇଁ ରହିବେ, ସେ କଥାକୁ ଆମେ ସ୍ୱୀକାର କରିବା। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରହିଛି। ଜୟ ଜଗନ୍ନାଥ। ନା କହିବେ?
ସାବିତ୍ରୀ ସାହୁ, ହିଙ୍ଗଳା ପୀଠରୁ ଆସିଛି, କର୍ଣ୍ଣପୁର ଗ୍ରାମରୁ ଆସିଛି।
ମା ହିଙ୍ଗଳାଙ୍କର ପୀଠ। ଅନୁଭୂତି କୁହନ୍ତୁ, ଭକ୍ତମାନେ ଅପେକ୍ଷା କରିଛନ୍ତି, ହିଙ୍ଗୁଳାଙ୍କର ଅନୁଭୂତି କ'ଣ ଆପଣ ପାଇଛନ୍ତି ବା ଜଗନ୍ନାଥଙ୍କର ଅନୁଭୂତି କ'ଣ ପାଇଛନ୍ତି?
ହିଙ୍ଗୁଳାଙ୍କ ଅନୁଭୂତି ତ ପାଇଛି। ମୁଁ ହିଙ୍ଗୁଳାଙ୍କ ଝିଅ, ହିଙ୍ଗୁଳା ମାଙ୍କର ଝିଅ, ହିଙ୍ଗୁଳା ମାଟିର ଝିଅ ବି, ହିଙ୍ଗୁଳା ମାଟିର ବୋହୂ ବି। ଆଉ କାଳିଆ ପାଖକୁ ଆସିଛି।
ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ହିଙ୍ଗୁଳାଙ୍କ ପୀଠରୁ ଆସିଛନ୍ତି। ଆମର ଯୋଉ ଭକ୍ତମାନଙ୍କ ପାଇଁ ଆଜି ଆସିଲେ, ବର୍ତ୍ତମାନ ଏଠିକି କାହିଁ ଆସିଛନ୍ତି?
ଦର୍ଶନ କରିବା ପାଇଁ ଆସିଛି।
ଏଠିକି କ'ଣ ପାଇଁ ଆସିଲେ?
ଏଠିକି ଅନୁଭୂତି କହିବା ପାଇଁ ଆସିଛି।
ଅନୁଭୂତି କହିବା, କ'ଣ ଅନୁଭୂତି ରଖିଛନ୍ତି କୁହନ୍ତୁ।
ମୋ ଜୀବନର ବହୁତ ବଡ଼ ଅନୁଭୂତି। ମୁଁ ଯେଉଁ ଜିନିଷ ଠାକୁର ମୋତେ ଦେଇଛନ୍ତି ସେ ଜିନିଷ ମୁଁ ବହୁତ ସିକ୍ରେଟ, ମୁଁ କହିପାରିବିନି ଆଜ୍ଞା। ମୋ ହେଇ କୂଳରେ ମୋ ଯେଉଁ ଧନଟାକୁ ଦେଇଛନ୍ତି, ସେଇ ଧନକୁ ମୋର କୂଳରେ ଲଗାନ୍ତୁ, ଏତିକି ଏତିକି ମୋର ବଡ଼ ଅନୁଭୂତି।
ସେ ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି ପ୍ରଭୁ ଯାହା ଦେଇଛନ୍ତି ତାକୁ ଆପଣ ଲୁଚେଇକି ରଖନ୍ତୁ, କିନ୍ତୁ ଆମର ଭକ୍ତଙ୍କ ପାଇଁ କହିବେ ନା ଅନୁଭୂତି ଗୋଟେ କ'ଣ କଣ କହୁନାହାନ୍ତି? ଆଉ
ନଣନ୍ଦ
ନାଇଁ ନାଇଁ, ଆପଣଙ୍କର ଶୁଣନ୍ତୁ ମା, ଆପଣ ହଁ ଆପଣଙ୍କ କଥା କୁହନ୍ତୁ, କାହିଁ ଏମିତି ତରତର ହଉଛନ୍ତି? ନା ସେମିତି ହୁଅନ୍ତୁନି। ଆପଣ ଆସିଛନ୍ତି, ଭକ୍ତମାନେ ଅଛନ୍ତି, କେତେ ସମୟ ଆପଣଙ୍କୁ ଦଉଛନ୍ତି, ଆପଣଙ୍କ ଧୀର ସ୍ଥିର ଭାବରେ ଗୋଟେ ଅନୁଭୂତି କହିବେ, ତାପରେ ଘରକୁ ଯିବେ।
ମନ୍ଦିରକୁ ଯାଇଥିଲି, ମନ୍ଦିର ଭିତରେ, ମନ୍ଦିର ଆନନ୍ଦ ବଜାର ଭିତରେ ଏମିତି ବୁଲୁଛି, ଜଣେ କୁଡ଼ୁଆଡ଼ିଏ ଧରିକିନା ମୋତେ କହିଲେ, ମା କୁଡ଼ୁଆ ନିଅ ଭୋଗ। ସେଠୁ ମୁଁ କହିଲି ପଇସା ବୋଧେ ନେବେ। ଆଉ ଆଜ୍ଞା ଦେଖନ୍ତୁ, ସିଏ ଆଉ ପଇସା ନେଲେନି, କହିଲେ ମା ମୋ ମୁଣ୍ଡରେ ତୁ ଆଶୀର୍ବାଦ ଖାଲି କରିଦେ। ମୁଁ କାନ୍ଦି ପକେଇଲି, ମୁଁ କହିଲି ମୁଁ କ'ଣ ଆଶୀର୍ବାଦ କରିବି, ମୁଁ କ'ଣ ଜାଣିଛି ମୁଁ ଆଶୀର୍ବାଦ କରିବି? କହିଲେ ଖାଲି ମୋ ମୁଣ୍ଡରେ ହାତ ଲଗେଇଦେ ମା, ଆଉ ମୁଁ ପଇସା ନେବିନି। ମୁଁ ଆଉ ପଛକୁ ଅନେଇଲା ବେଳକୁ ଆଉ ନାହାନ୍ତି ସିଏ। ବହୁତ ବଡ଼ ଅନୁଭୂତି ମୋର।
ଇଏ ତ ଆଉ ଗୋଟିଏ ଅନୁଭୂତି କଥା କହିଲେ, ଯିଏ ଏଠିକି ସମସ୍ତେ ଆସନ୍ତି ଆଶୀର୍ବାଦ ନେବାକୁ, କିନ୍ତୁ ଆପଣଙ୍କୁ ଜଣେ କହୁଛନ୍ତି ଆଶୀର୍ବାଦ କରିବା ପାଇଁ।
କରିବା ପାଇଁ ମା ଆଶୀର୍ବାଦ କରନ୍ତୁ। ମତେ କୁଡୁଆ ଦେଇକିନା ପୁଣି କହିଲେ ପ୍ରଭୁ, ମତେ କୁଡୁଆ ହାତରେ ଧରେଇ ଦେଇକିନି କହିଲେ ମା ମତେ ମୋ ମୁଣ୍ଡରେ ଆଶୀର୍ବାଦ।
ପୁରୀ ଆଜି ଆସିଲେ?
ହଁ, ଆଜି ଆସିଛି।
ମାନେ ରହିବେ ବ୍ରତ, କାର୍ତ୍ତିକ ବ୍ରତ?
ନା, କାର୍ତ୍ତିକ ବ୍ରତ କରିନାହିଁ, ଖାଲି ବୁଡ଼ ଦେଇକିରି ପଳେଇବି ଆଜ୍ଞା। ଗୃହ ସଂସାର, ପୁଅକୁ ସ୍ୱାମୀ ଛାଡ଼ି ଦେଇଛି, କେହି ଘରେ ଆଉ ଲୋକ ନାହାନ୍ତି, ସ୍ତ୍ରୀ ଲୋକ ଆଉ ନାହାନ୍ତି, ମୁଁ ଏକୁଟିଆ ଖାଲି ଆସିଛି ଭାରି, ବୁଡ଼ ଦେଇକିରି ଫାଷ୍ଟ କିନି ଦର୍ଶନ କରିକିରି ପଳେଇବି କାଲି।
ପ୍ରଥମ କାର୍ତ୍ତିକରେ ଆସି ମାସକ ଯାକର ପୁଣ୍ୟ ନେଇକି ଯିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କାର୍ତ୍ତିକ ମାସର ଯେକୌଣସି ଦିନରେ ଜଣେ ଜଣେ ଚିନ୍ତା କରନ୍ତି ପୁରୀ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ତୀର୍ଥରାଜ ମହୋଦଧିରେ ସ୍ନାନ କରି ପଞ୍ଚତୀର୍ଥର ଜଳକୁ ଟିକେ ସ୍ନାନ କରିବାର ସୁଯୋଗ ମିଳିଲେ କରିବେ, ନହେଲେ ଜଳ ସିଞ୍ଚନ କରି ତାଙ୍କର ପୁଣ୍ୟ ଅର୍ଜନ କରିବେ। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କହିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମାଧବୀଗିରି।
ଆପଣ କୋଉଠୁ ଆସିଲେ?
ବାଲେଶ୍ୱରରୁ।
ବାଲେଶ୍ୱର। ଅନୁଭୂତି କହିବେ? ମନେ ପଡ଼ିବ? ଅଛି ମନ? କହିଲେ।
ମୋର ସବୁବେଳେ ଜଗନ୍ନାଥ ଉପରେ ଆଶା ଭରସା। ତେଣୁ ଏଇ 2 ମାସ ଆଗରୁ ମୋ ଝିଅଟି ପୋଡ଼ି ଯାଇଥିଲା ଗ୍ୟାସର। ତେଣୁ ମୁଁ ବାଲେଶ୍ୱର ନେଇକି ତାକୁ ଆସିଲି, ତଥାପି 10 ଦିନ ରହିଲା। ମୋର ଆଶା ଥିଲାନି ସେ ଝିଅ ବଞ୍ଚିବ ବୋଲି। ଜଗନ୍ନାଥକୁ ସମର୍ପିତ ହେ କାଳିଆ, ତୋ ପାଖରେ ମୁଁ ନେତ ବାନ୍ଧିବି, ମୋ ଝିଅକୁ ତୁ ଭଲ କରିଦେ। ତଥାପି ଭୁବନେଶ୍ୱର ନେଇକି ଆସିଲି ହାଇଟେକ୍ର। 10 ଦିନ ରହିଲା ପରେ ମୋ ଝିଅ ଟିକେ ଚେତା ଆସିଲା। ତାପରେ ଜାଣିଲି ମୋ କାଳିଆ ମୋ ଝିଅକୁ ଭଲ କରିଦେଲେ।
ସେଇଥିପାଇଁ ମୁଁ ଆଜି ଆସିଛି, କାଳିଆ ପାଖରେ ନେତ ବାନ୍ଧିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଝିଅ କଥା ଯେତେବେଳେ କହୁଛନ୍ତି, ଝିଅ ଏମିତି କଣ ହଠାତ୍ ଷ୍ଟୋଭ ହେଲା ନା କଣ?
ନା, ସେ ଦୀପ ଜାଳିଥିଲା, ସେ ଗ୍ୟାସ ଯେତେବେଳେ ପୁଡ଼ିଗଲା ସେ ଜାଳି ପାରିଲାନି। ତାପରେ ତା ଶାଶୁ ଏକା ଲୁଗାପଟା କାଢିଦେଲା ପରେ ପେଟ ପୁରା ଜଳି ଯାଇଛି। ସଙ୍ଗେ ସଙ୍ଗେ ମୁଁ ବାଲେଶ୍ୱର ଆଣିଲି। ବାଲେଶ୍ୱର ସଙ୍ଗେ ସଙ୍ଗେ ଆଣିଲା ପରେ ମୋ ଝିଅ ଅବସ୍ଥା ଥିଲା ନାହିଁ। ତଥାପି ଏଇଟା ଏଇ ମାର୍ଗଶିର ମାସ ଘଟଣା।
ଏ କେତେ ବର୍ଷ ଘଟଣା?
ଭୁବନେଶ୍ୱର ହାଇଟେକକୁ ଆଣିଲି। ତାପରେ ହାଇଟେକରେ ରଖିଥିଲି ତାକୁ 15-20 ଦିନ। ପ୍ଲାଷ୍ଟିକ ସର୍ଜରୀ ହେଲା। ମୁଁ ହେ କାଳିଆ, ତୋ ପାଖରେ ନେତ ବାନ୍ଧିବି, 22 ପାହାଚ ଗଡ଼ିବି।
କଷ୍ଟ ହେଇଛି, ଯନ୍ତ୍ରଣା ହେଇଛି, କିନ୍ତୁ ଜୀବନଟି ମହାପ୍ରଭୁ ରଖିଦେଇଛନ୍ତି। ସେ ଜୀବନ ରହିଛି ବୋଲି ଝିଅର ମା ଆସି ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ସମର୍ପିଯିବ ଏବଂ ଝିଅର ମଙ୍ଗଳ କାମନା କରିବ।
ହଁ, ଜୟ ଜଗନ୍ନାଥ, ଏତିକି ମୋର କରୁଣା।
ହଉ, ସେଇ ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଥିବା ଭକ୍ତମାନେ ଅନେକ ସେଇ ଭକ୍ତିର ଅନୁଭବର କଥାକୁ ସେ ପ୍ରକାଶ କରନ୍ତି। ଆମେ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ତାଙ୍କର ଅନୁଭୂତି ସିଏ ବି କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମଞ୍ଜୁ ମଣ୍ଡଳ। ମଞ୍ଜୁ ମଣ୍ଡଳ।
କୋଉଠୁ ଆସିଛନ୍ତି ଆପଣ?
ଖଡ଼ଗପୁର।
ଖଡ଼ଗପୁର। ମଣ୍ଡଳ ତ ବେଙ୍ଗଲୀ।
ହଁ।
ଆପଣ ଓଡ଼ିଆ ତ ଭଲ କହୁଛନ୍ତି।
ହଁ, ମୁଁ ଓଡ଼ିଆ କହିପାରେ। ଆମର ଓଡ଼ିଆରେ ମାମୁଁ ଘର, ମାଉସୀ ଘର, ଆମ ଶାଶୁ ଘର ସବୁ।
ହଉ, ଓଡ଼ିଆ ଭଲ କହିପାରନ୍ତି ଯେତେବେଳେ ଓଡ଼ିଆ ଠାକୁରଙ୍କୁ ବି ଭଲ ପାଉଛନ୍ତି। ଓଡ଼ିଆର ପର୍ବପର୍ବାଣୀ, ଓଷା ବ୍ରତ ସବୁ କରନ୍ତି?
ନାଇଁ, ଆମର ସେପଟେ କରେନି। ମୋ ବାପ ଘରେ ରହେ ନା ବର୍ତ୍ତମାନ।
କିନ୍ତୁ କାର୍ତ୍ତିକରେ କଣ ପାଇଁ ଆସିଛନ୍ତି?
କାର୍ତ୍ତିକ ବ୍ରତ କରିବା ପାଇଁ।
ଆଉ କେମିତି କହୁଛନ୍ତି ବ୍ରତ କରେନି ବୋଲି? ଏ ତ ମହାକାର୍ତ୍ତିକ ବ୍ରତକୁ କରୁ।
ଆମର ଯେ ଦୀକ୍ଷିତ ଲୋକ ନା, ଗୌଡ଼ିଆ ଦୀକ୍ଷିତ ଆମର।
ଗୌଡ଼ିଆ ଦୀକ୍ଷିତ ଲୋକ କାର୍ତ୍ତିକ ବ୍ରତ କରିବେ। ହଉ ମା, ଯୋଉ ଭକ୍ତଙ୍କ ପାଇଁ ଆଜି ଆସିଛନ୍ତି, ଆପଣ ଜଣେ ଦୀକ୍ଷିତ ମାନେ ଭଗବାନଙ୍କୁ ପାଇବାର ମାର୍ଗ ଜାଣିଛନ୍ତି। ଅନୁଭୂତି ଟିକେ କୁହନ୍ତୁ, କେମିତି ପାଇଲେ, କଣ ହେଲା, ଜୀବନର ଘଟଣା ଘଟିଲା?
ମୁଁ ଯାଇଥିଲି ଇଏ ମେଳା ଦେଖିବାକୁ। ସେଇଠି ଗୋଟେ ମଠ ଥିଲା। ସେଇ ମଠରେ ଜଣେ କହିଲା, ଦେଖିକିରି କହିଲେ ଯେ ସେ ଗୋଟେ ବାବାଜୀକୁ ଦେଖିକି କହିଲି, ଏ ଯେ ଗୁରୁ ବାବା ନା? ନାଇଁ, ଏ ଗୁରୁ ବାବା ନୁହେଁ। ନା କିଏ? ନା ଆଉ ଜଣେ ଗୁରୁ ବାବା ଅଛନ୍ତି, ସେମାନେ ସେଇ ଆମର ମଠରେ ମାଲିକ। ଆମେ କହିଲି ଦେଖା ହେଲାନି, ପଳେଇଲେ। ତାପରେ ଦିନ ବହୁତ ମନ ଟିକେ ଦୁଃଖ ହେଲା ଯେ ଗୁରୁ ବାବାକୁ ଯେ ମହାରାଜ, ସେ ତା ସାଙ୍ଗରେ ଦେଖା ହେଲାନି, ଆଉ ଦେଖା ହେଲେ ଭଲ ହେଇଥାନ୍ତା। ତାପର ଦିନ ସକାଳେ ସେମାନେ ଯାଇ ସେଇ ମଠ ଲୋକ ଡାକି ଆଣିଲା ମୋତେ। ଡାକି ଆଣି ସେ ଗୁରୁ ବାବାଙ୍କ ସାଙ୍ଗରେ ଦେଖା ହେଲା, ସେଇଠି ଦୀକ୍ଷା ଦେଲା ମୋତେ। ସେଇ ପାଇଁ ମୋର ଭଲ ଲାଗେ ସେଇଥିପାଇଁ।
ମାନେ ଆପଣଙ୍କର ଗୋଟେ ମାର୍ଗ ପାଇଗଲେ ସେଇଦିନ?
ହଁ, ମୁଁ ଆଗରୁ ମାନେ ବିଶ୍ୱାସ କରୁଥାଇନି ଠାକୁରକୁ। ତାପରେ ମୋ ମା ଚାଲିଯିବା ପରେ ମୋର ଠାକୁରକୁ ଖୁବ ବିଶ୍ୱାସ ଆରିକି।
ବିଶ୍ୱାସ କରୁନଥିଲେ କାହିଁକି ସେତେବେଳେ, କଣ ପାଇଁ ଏମିତି?
ନା, ମାନେ ଟିକେ ଦୁଃଖ ଥିଲା, ଦୁଃଖରେ ଥିଲି, ସେଇଥିପାଇଁ କହୁଥାଇ ଠାକୁର ନାହିଁ। ବର୍ତ୍ତମାନ ଯେତେବେଳେ ମୋ ମା ଥିଲା ଦୀକ୍ଷିତା, ସେଇ ପାଇଁ। ତାରପରେ ମୋର ଯଖନ ଦୀକ୍ଷା ହେଇଗଲା, ମୁଁ କହିଲି ନା, ଠାକୁର ଦୀକ୍ଷା ମାନେ ଅଛନ୍ତି। ଆର୍ ସେଇ ପଟରୁ ଆର ମୋର କିଛି ଅସୁବିଧା ନାହିଁ।
ସେଇ ଦୁଃଖରେ କହୁଥିଲେ ଭଗବାନ ନାହାନ୍ତି, ସେଇ ଦୁଃଖରେ କହୁଛନ୍ତି ଭଗବାନ ଅଛନ୍ତି।
ହଁ, এখন ବର୍ତ୍ତମାନ ଭଗବାନ ଅଛି, କାଳିଆ ବି ଅଛି, ସବୁ ଅଛି।
ହଉ,
ମୋର ତ কোনো ଦୁଃଖ ନାହିଁ।
ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ପାଇଗଲେ ଆଉ କୌଣସି ଦୁଃଖ ରହେନି।
ନା, ମୋର কোনো ଦୁଃଖ ନାହିଁ। ମାନେ ଯାହା ବି ଦୁଃଖ ଦେଲେ ମୋର কোনো ଦୁଃଖ ନାହିଁ।
ହଉ, ସେଇ ଭାବ ଥାଉ, ଦୁଃଖ ନ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖକୁ ଆସିଲେ ମୋର ଦୁଃଖ ରହେନି। ଆଗରୁ ଦୁଃଖ କରୁଥିଲି, ଦୁଃଖୀଟିଏ ଥିଲି, ଏଇଲେ ବର୍ତ୍ତମାନ ମହାସୁଖୀ ହେଇଛି, ପ୍ରଭୁ ମୋତେ ସୁଖୀ କରେଇଛନ୍ତି। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବରଗଡ଼ରୁ ଆସିଛି, ମୋ ନାଁ ଯଦୁନନ୍ଦନ ମହାଳିକ।
ମହାଳିକ ବାବୁ ନାଇଁ?
ଆଜ୍ଞା,
ବରଗଡ଼, ଆମର ସମ୍ବଲପୁର ବରଗଡ଼।
ସମ୍ବଲପୁର ବରଗଡ଼, ସମ୍ବଲପୁର ବରଗଡ଼।
ଆମ ଭକ୍ତଙ୍କ ପାଇଁ କଣ କହିବେ ଅନୁଭୂତି?
ଅନୁଭୂତି କାଳିଆର ସାଆନ୍ତଙ୍କ ଅନୁଭୂତି ତ କହିଲେ ନ ସରେ। ମାନେ ଆମେ ଯେନ୍ତା ଅବଢ଼ା ଖାଇବା ଲାଗି, ସୁନା ଥାଳି ଭୋଗ ଖାଇବା ଲାଗି ମୁଁ ଶୋଇଥାଏ। ଆମେ ସକାଳୁ କିଛି, ଆମେ ପ୍ରତ୍ୟେକ ପୁନେଇକି ପୁନେଇ ଆମେ ଆସୁ। ମୁଁ ଶୋଇଥାଏ, ମାନେ କିଛି ଖାଇନଥାଏ। ତେଣୁ ଚିନ୍ତା କରିନି, ମୁଁ ଶୋଇଛି, ମୋତେ କିଏ ଆସି ଭଗବାନ ଡାକିଲା, ଆଜ୍ଞା ହେ ଉଠୁ ଉଠୁ ଉଠୁ, ସୁନା ଥାଳି ଭୋଗ ବାହାରିଲାଣି, ଚାଲ ଖାଇବୁ ଚାଲ। କନି ଦେଖିଲା ବେଳକୁ ଯେଉଁଠି ସୁନା ଥାଳି ଭୋଗ ବିକ୍ରି ହୁଏ ସେଠି ନଥିଲା। 10 ମିନିଟ୍ ପରେ ଆଇଲା, ହେନୁ ସୁନା ଥାଳି ଭୋଗ ଖାଇନି, ଆସିକି ରୁହ।
ତାର ଭଗବାନଙ୍କୁ ବହୁତ ମାନେ ଜୟ ଜଗନ୍ନାଥ ଚ୍ୟାନେଲଟା ଆମେ ଦେଖୁ।
କୋଉଠି ମନ୍ଦିର ଭିତରେ ଶୋଇଗଲେ ଆପଣଙ୍କୁ କେହି ଜଣେ ସ୍ୱପ୍ନରେ?
ହଁ, ଆମେ ଅବଢ଼ା ହାଟ ଉପରେ, ଅବଢ଼ା ହାଟ ଉପରେ, ଅବଢ଼ା ହାଟରେ ଆମେ ଆସିକି ପ୍ରତ୍ୟେକ ପୁନେଇ ଦିନ ଶୋଉ। ସେନୁ ଠାକୁର ଦର୍ଶନ ସାରିକି ସେନୁ ମାନେ 8-10 ଲୋକ ଆମେ ଆସୁ, ସେଠି ଶୋଉ। ସରିଲା ପରେ ଏଣୁ କିଛି ଖାଇନଥିନୁ ଆମେ, ଭୋକ ବି ବହୁତ ଜୋର ହେଉଥାଏ। ସେଠୁ କାଳିଆ ସାଆନ୍ତ ତାଙ୍କ କାର ଉପରେ ଆସିକି ମୋତେ ଡାକିକି ସେଠୁ ଭୋଗ, ସୁନା ଥାଳି ଭୋଗ ଖାଇନୁ। ତାପରେ ଅବଢ଼ା ପୁଣି ମାନେ 3ଟା 3:30 ବେଳକୁ, 4ଟା ପାଖାପାଖିରେ ଅବଢ଼ା ବାହାରିଲା, ଅବଢ଼ା ଖାଇନୁ। ଏମିତି ସବୁ ଅନୁଭୂତି ଅଛି ଆଜ୍ଞା।
ଏମିତି ଅନେକ ଅନୁଭବ ପାଇଥିବେ ପ୍ରଭୁଙ୍କ ମନ୍ଦିରରେ। ହଉ, ଏମିତି ଆସନ୍ତୁ, ପ୍ରଭୁଙ୍କର ଅନୁଭୂତି ପାଆନ୍ତୁ, ଅନୁଭବ ପାଆନ୍ତୁ, ଆମ ଭକ୍ତମାନଙ୍କ ପାଇଁ କୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯିଏ ଆସିଛି ପୁରୀକି ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଛି, ପ୍ରଭୁଙ୍କର ଅନୁଭବ ପାଇଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା ଚନ୍ଦ୍ରହାସ ମହାରଣା, ଗ୍ରାମ ଭ୍ରମରପୁର, ଦିଗପହଣ୍ଡି ବ୍ଲକ, ଗଞ୍ଜାମ।
ଗଞ୍ଜାମରୁ ଆପଣ ଆସିଲେ ନାଇଁ? ଦିଗପହଣ୍ଡି। ଆମ ଭକ୍ତ ଅପେକ୍ଷା କରୁଛନ୍ତି ଆପଣଙ୍କୁ ଯେ ଭାଇ ଆମର ଅନୁଭୂତି ଟିକେ କହିବେ। କୋଉ ବର୍ଷ କ'ଣ ଆପଣ ଘଟିଲା ଆପଣଙ୍କର?
ଆଜ୍ଞା, ମୁଁ ପ୍ରତ୍ୟେକ ସଂକ୍ରାନ୍ତି ମୋ ବଡ଼ ଭାଇ ମୁଁ ଆସେ। ମୋତେ ଟିକେ ଦେହ ଭଲ ନ ହେବାରୁ ମୋ ପୁଅ ନିଜେ କହିଲା, ବାବା ଯାଅନି, ଭଗବାନ ଭଲ କଲେ ଯିବେ। କିନ୍ତୁ ମୋର 3 ମାସ ହେଲା ବହୁତ ଭଲରେ ଅଛି, କିନ୍ତୁ ଭଲ ହେଇଯିବା ଯୋଗୁଁ ଆଜି ଆସି ମୋ ପୁଅ ମୁଁ ମିଶିକି ଆସିଛୁ ଆମେ ସବୁ।
ଆପଣଙ୍କର କ'ଣ ହେଲା ଯେ 3 ମାସ କାଳ ଆପଣ ଅସୁସ୍ଥ ରହିଲେ?
ମୋର ଟିକେ ଲିଭର ଟିକେ ଡିଫେକ୍ଟ ଥିଲା, ସେଥିପାଇଁ ମୋ ପୁଅ ସବୁବେଳେ କହିବା ତା ଇଣ୍ଟରେଷ୍ଟ ଥିବାର, କିନ୍ତୁ ସେ କହିଲେ ନାଇଁ ଭଲ ହେଲେ ଯିବ। କିନ୍ତୁ ବର୍ତ୍ତମାନ 75% ଭଲ ହେଇଛି, ସେଥିପାଇଁ ଆସିବ ଭଗବାନ ପାଖରେ ସବୁବେଳେ ଆସିବାକୁ ଇଣ୍ଟରେଷ୍ଟ, କିନ୍ତୁ ଆମର ଲଙ୍ଗ ରାସ୍ତା ହେଇଯାଉଛି ତ ଆସି ହେଉନି। ଆଜି ନିଶ୍ଚୟ ବାଇକ୍ରେ ବି ଆସିଛୁ ଆମେ।
ହଉ, ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ରଖିଛନ୍ତି ବୋଲି ଲିଭର ଜନିତ ସମସ୍ୟା ପ୍ରଭୁଙ୍କ ପାଇଁ ଦୂର ହଉଛି।
ଆଜ୍ଞା, ସେଥିପାଇଁ ଭଗବାନଙ୍କ ପାଖରେ ଆମ ସବୁବେଳେ ସକାଳୁ ଉଠିଲେ ମୁଣ୍ଡିଆ ମାରୁ, ଆମ ଛୋଟ ଛୋଟ ବି ନେଇକି ମୂର୍ତ୍ତି ରଖିଛୁ ଆଉ ଇଏ କରୁଛୁ। ଆଉ
ଦର୍ଶନ କରିବାର ଭାବ ଅଛି, ପ୍ରତିଦିନ ଘରେ ବି ଜଗନ୍ନାଥଙ୍କର ମୂର୍ତ୍ତି ରଖିଛନ୍ତି, ତାଙ୍କୁ ବି ଦର୍ଶନ କରୁଛନ୍ତି, ସେ ଭାବ ବିନିମୟ କରୁଛନ୍ତି।
ହଁ ଆଜ୍ଞା, ହଁ, ସେତିକି ସବୁବେଳେ ଫୁଲ ଇଏ କରିକି ତାକୁ ଆମ ଗାଁରେ ବି ଜଗନ୍ନାଥ ମନ୍ଦିର ଅଛି, ସେଥିରେ ରଥ ତିଆରି କରୁଛୁ ଆମେ, ମାହାଣା ଲୋକ ତ, ସେଥିରେ ବି ରଥ ତିଆରି କରୁଛୁ। ଗତ ମାସରେ ଆସିଥିଲୁ ଆମେ, ରଥ ତିଆରି କଲାରୁ ଆସିଥିଲୁ, ଟିକେ ଖାଲି ଛୁଇଁକି ଯାଇଥିଲୁ, ଆମକୁ ଏତିକି ଅନୁଭୂତି ମିଳିଥିଲା ଆଜିକୁ।
ଏଠି ରଥ ଛୁଇଁକି ଯାଇଥିଲେ?
ଆଜ୍ଞା ହଁ, ଟିକେ ଖାଲି ଏମିତି ଇଏ ଟିକେ କରିକି ଯାଇଥିଲୁ। ଆମ ଗାଁରେ ପ୍ରତିବର୍ଷ ରଥ ତିଆରି ହେଉଛି, ହେଲେ ଏଠିକି ଆସିଥିଲୁ, ମାନେ ସଂକ୍ରାନ୍ତି ଆସିଥିଲୁ ତ ଛୁଇଁକି ଯାଇଥିଲୁ। ଆଉ
ମାହାଣା ପୁଅ ଯେତେବେଳେ ରଥ କାମ ଚାଲୁଥିଲା ପୁରୀକି ଆସିଛନ୍ତି, ଟିକେ ରଥ କାମ ଭିତରେ ପଶିକି ଟିକେ ଛୁଇଁ ଦେଲେ ବି ଆତ୍ମସନ୍ତୋଷ ପାଇଗଲେ।
ଆଜ୍ଞା, ସେତିକି ବେଶୀ ଖୁସି ଲାଗିଲା, ମାନେ ଆମେ ବହୁତ ପୁଣ୍ୟ ମିଳିଲା ଭାବିଲୁ ଆମେ।
ହଉ, ପ୍ରଭୁ ସେଇ ଆଶୀର୍ବାଦ କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀକି ଆସି ଯିଏ ଯୋଉ ଭାବ ନେଇକି ଆସିଥାଉ ସେ ନିଶ୍ଚିତ ଭାବରେ ସେ ଭାବଗ୍ରାହୀ ତାର ଭାବକୁ ପୂରଣ କରିଥାନ୍ତି। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକୁ ନେଇକି ସେ ଆସୁଛନ୍ତି ଆପଣଙ୍କ ପାଇଁ। ଅନୁଭୂତି ତାଙ୍କର, ଅନୁଭବ ତାଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାମ ଇ ପଦ୍ମନାଭ ପାତ୍ର। ବର୍ତ୍ତମାନ ଆମେ ରହୁଛୁ ଭୁବନେଶ୍ୱରରେ, କିନ୍ତୁ ଘର ହେଉଛି ଗଞ୍ଜାମ ବୁଗୁଡ଼ା।
ବୁଗୁଡ଼ାରୁ ଆସିଲେ, ଗଞ୍ଜାମରେ ଜନ୍ମ, କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି।
ବର୍ତ୍ତମାନ ରହୁଛି। ପୁଅ ମୋର ଡକ୍ଟର ଅଛି।
ପୁରୀ ଆଜି କେମିତି ପଳେଇ ଆସିଲେ?
ପୁରୀ ଆସିଲୁ କେବଳ ଭଗବାନଙ୍କ, ସିଏ ଆମର ଅତି ଆଧ୍ୟାତ୍ମିକବାଦୀ ତ, ସେଇଥିପାଇଁ ସିଏ ସଦାବେଳେ ଟାଣି ନିଅନ୍ତି ଆମେ ପୁରୀ ଯିବା ରହିବା। ବର୍ତ୍ତମାନ ଆମେ ଆସିଛୁ ଏଇ ଜଗା ବଳିଆ ଲଜରେ ରହୁଛୁ।
ନିଶ୍ଚିତ ଭାବରେ ଆପଣ ଧର୍ମପତ୍ନୀ ହେଉଛନ୍ତି ଧର୍ମପରାୟଣ, ଆଧ୍ୟାତ୍ମିକବାଦୀ, ଆପଣ କେତେ ନୁହନ୍ତି।
ହଁ, ବାସ୍ ସେଇଥିପାଇଁ ତାଙ୍କରି ପ୍ରେରଣାରେ ମୁଁ ନିଶ୍ଚିତ ଆସିଛି।
ହଉ, ଜଣେ କିଏ ପ୍ରେରଣା ଦଉ, ଜଣେ ଭକ୍ତିଭାବ ଥାଉ, ଆପଣ ସାମ୍ନାକୁ ଅନେଇବେ।
ହୁଁ ହୁଁ
ଆପଣ ଅନୁଭୂତିଟି ଆଜି ଭାରି ଖୁସିରେ ଆସିଛନ୍ତି।
ଖୁସିରେ ଆସିଛି।
ଏଠି ଠିଆ ହେବେ, ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ଯିଏ ଭକ୍ତମାନେ ଅଛନ୍ତି ତାଙ୍କୁ ଅନୁଭୂତି କହିବେ।
ହଁ,
ଘରୁ ଚିନ୍ତା କରିଛନ୍ତି ଆପଣ,
ପୁଅଟେ ଝିଅଟେ ମୋର, ପୁଅଟେ ଝିଅଟେ। ଝିଅ ପାଇଲା।
ଅନୁଭୂତି କହିବେ। ଘରେ ପୁଅ ଝିଅ କେତେଟା, ପୁଅ ଝିଅ ଜୋଇଁ କେତେଟା, ଏଗୁଡ଼ାକ ଆମର ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ।
ଏଗୁଡ଼ା କ'ଣ ଦରକାର?
କ'ଣ ଦରକାର? ରାଇଟ୍,
ଆପଣଙ୍କ ଜୋଇଁକି ଆମେ ଚିହ୍ନିଛୁ ନା ଆପଣଙ୍କ ଝିଅକୁ ଆମେ ଚିହ୍ନିଛୁ?
ଚିହ୍ନିଛୁ କିଛି ନାହିଁ।
ସେଗୁଡ଼ାକ ଆମର ଭକ୍ତ ବି ଆପଣଙ୍କର ଝିଅକୁ ଚିହ୍ନି ନଥିବେ, ଜୋଇଁକି ଚିହ୍ନି ନଥିବେ।
ନା ନା ନା, କାହିଁ ଚିହ୍ନିବେ?
ଚିହ୍ନିଥିବେ? କାହିଁ ଚିହ୍ନିବେ?
ଚିହ୍ନିବାର କ'ଣ ଆବଶ୍ୟକ ପଡ଼ୁଛି?
ଆବଶ୍ୟକତା କିଛି ନାହିଁ। କିନ୍ତୁ ସେଠି ଏଗୁଡ଼ା ଏସବୁ କହି କିଛି ଆବଶ୍ୟକତା ନାହିଁ ଅଛି କି ନାହିଁ?
ହଁ ହଁ,
କ'ଣ କହିଲେ ଆବଶ୍ୟକତା?
ମୁଁ କହିଲି ମାନେ ମୁଁ କେବଳ ଆସିଛି ଗୋଟିଏ କଥା
ଆପଣ ଅନୁଭୂତି ଟିକେ କୁହନ୍ତୁ, ଯୋଉ ନିଜର ଅନୁଭୂତି ଟିକେ।
ଅନୁଭୂତି ତ ବିଶେଷ କିଛି ନାହିଁ, ତଥାପି ମୁଁ ଭାବୁଛି କ'ଣ
ଅନୁଭୂତି ଆପଣଙ୍କର ଅଛି। ଆପଣ ଆଗ ଟିକେ ସ୍ଥିର ହୋଇ ଠିଆ ହେଲେ, ଆପଣ ଅସ୍ଥିର ହଉଛନ୍ତି।
ନା, ଅସ୍ଥିର ନାହିଁ,
ହଁ, ଆପଣଙ୍କର ଅନୁଭୂତି ଅଛି, ଆପଣ କହିବେ। କୋଉ ମଣିଷ ଏମିତି ନାହିଁ କାହାର ଅନୁଭୂତି ନାହିଁ ବୋଲି।
ଅନୁଭୂତି ତ ନିଶ୍ଚୟ ରହିବ।
ହେଇଛି, ପୁଣି ଆରମ୍ଭ କରିଦେଲେଣି।
ହଁ ହଁ
ଇଆଡ଼େ କହୁଥିଲେ ମୋର ଅନୁଭୂତି ନାହିଁ, ମୁଁ ଯେମିତି କହିଲି କହୁଛନ୍ତି ଅନୁଭୂତି ତ ମୋର ନିଶ୍ଚିତ ଅଛି।
ହଁ ହଁ ହଁ।
ଆପଣଙ୍କର ଅଛି ସେଇ ଅନୁଭୂତି, ଯୋଉ ନିଶ୍ଚିତ ଅନୁଭୂତିରୁ ଗୋଟିଏ ଦିନର କଥା ଟିକେ କହିଲେ ଆମ ଭକ୍ତ ଖୁସି ହେବେ।
ସେମିତି ଗୋଟେ ଆକ୍ସିଡେଣ୍ଟ ଆମେ ପଡ଼ିଗଲୁ ତ, ମୁଁ ଗାଡ଼ି ବାହୁଥାଏ, ମୁଁ ରିଟାୟାର୍ଡ଼ କରିବା ସମୟ ହେଇଗଲାଣି। ରିଟାୟାର୍ଡ଼ ପରେ ମୁଁ ଦେଖିଲି ଯେ ଗୋଟିଏ ଗାଡ଼ିରେ ଆସୁଥିଲୁ, ଗାଁକୁ ଯାଇଥିଲୁ, ଗାଁରୁ ଫେରୁଥିଲୁ ବୁଗୁଡ଼ା। ବୁଗୁଡ଼ା ଫେରିବା ବାଟରେ ହଠାତ୍ ମୋର କ'ଣ ହେଲା, ମନ କେମିତି ମୁଁ ହ୍ୟାଣ୍ଡେଲ ମୋଡ଼ିଲି, କ'ଣ ହେଲା, ଗୋଟିଏ ଖାଲ ଖମାରେ ପଡ଼ିଗଲୁ, ସ୍ପିଡ଼ରେ ଟାଣି ହେଇକିରି ପଡ଼ିଗଲୁ। ସେଇଠି ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିରି ମୁଁ ଉଦ୍ଧାର ହେଲି। କିନ୍ତୁ ସେଇଠୁ ଏକା ମୁଁ ଭାବୁଛି ଏଇଟା ମୋର ଗୋଟେ ବଡ଼ ଅନୁଭୂତି, ଯେଉଁଟାକି ଭଗବାନ ଡାକୁ ଡାକୁ ମୋର କଥା ରକ୍ଷା କଲେ।
ଆପଣ କହୁଥିଲେ ମୁଁ ଅନୁଭୂତି ସେମିତି କିଛି ନାହିଁ, କହିଲେ କି ନାହିଁ?
ହଁ, ସେଇଟା ହଁ ନିଶ୍ଚିତ।
ଏଇଲେ ଅନୁଭୂତିଟା ଆପଣ କହିଲେ ନା ମୁଁ କହିଲି?
ଆପଣ କହିଲେ, ଆପଣ ଆମକୁ କହିବାକୁ କହିଲେ।
ମୁଁ କହିଲି ଯେ ଅନୁଭୂତି ଆପଣଙ୍କର ଥିଲା।
ଅନୁଭୂତି, ଅନୁଭୂତି ସେଇଠୁ ଏକା ହାତ ଟେକିରି ଆମେ ଟେକିଦେଲୁ, ଏ ଜୀବନ ଗଲା, ମୁଁ ରିଟାୟାର୍ଡ଼ କରିବା ସମୟ ହେଇଗଲା।
ହଉ, ଯୋଉଠୁ ହାତ ଟେକିଛନ୍ତି ସେଇଠୁ ପ୍ରଭୁ ଧରିଛନ୍ତି।
ଆଉ ହଁ ନିଶ୍ଚିତ ଭାବରେ
ଯଦ୍ୱାରା ଆପଣ କହିଲେ ଝିଅ ଜୋଇଁ ନାତି ନାତୁଣୀ ଏସବୁ, ସେଇଠୁ ହାତ ଟେକିଛନ୍ତି ଆପଣ, ପ୍ରଭୁ ଧରିଛନ୍ତି।
ସବୁ।
ସେମିତି ପ୍ରଭୁଙ୍କ ପାଖରେ ସର୍ବଦା ହାତ ଟେକିଥାନ୍ତୁ।
ହଁ ହଁ ହଁ, ଧନ୍ୟବାଦ, ନିଶ୍ଚିତ ଧନ୍ୟବାଦ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, ଆମେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଭକ୍ତମାନେ ଅଛନ୍ତି, ତାଙ୍କର ଅନୁଭୂତି କି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନା କାମଦମ ମୋକ୍ଷଦମ ଚୈବ ଓଙ୍କାରାୟ ନମୋ ନମଃ।
ଓ ମନ୍ତ୍ର ପଢୁଥିଲେ, ମୁଁ ଭାବିଲି ଆପଣଙ୍କର ନାଁ କହୁଛନ୍ତି ବୋଲି। ମୁଁ ସେଇଥିପାଇଁ କହୁଛି ଏଡ଼େ ବଡ଼ ନାଁ କ'ଣ ହେଲା, ଆପଣ ମନ୍ତ୍ର କରୁଛନ୍ତି। ହଉ, ନାଁ ଟିକେ କୁହନ୍ତୁ।
ମୋ ନାଁ ରଶ୍ମିତା ପାତ୍ର, ଇ ରଶ୍ମିତା ପାତ୍ର। ମୁଁ ଭଗବାନଙ୍କ ଦୟାରୁ ଆଜି ବର୍ଷେ ତଳେ ବହୁତ ବଡ଼ ଭଗବାନ।
ପୁରୀରେ ପହଞ୍ଚିଛନ୍ତି ଆପଣ। ଯୋଉ ଇ ରଶ୍ମିତା ପାତ୍ର, ଇଟା କ'ଣ?
ଇ ମାନେ ଇପିଲି ରଶ୍ମିତା ପାତ୍ର, ଆମ ଘର ନାଁ ଇପିଲି।
ହଉ, ଆପଣ ପୁରୀରେ ଆସିକି ଦର୍ଶନ ସାରି ସନ୍ଧ୍ୟାବେଳେ ଫେରୁଛନ୍ତି।
ରଶ୍ମିତା ପାତ୍ର। ହଁ, ସକାଳେ।
ଭକ୍ତମାନଙ୍କ ପାଇଁ ଆସିଲେ, ଚିନ୍ତା କଲେ ନାଇଁ ଟିକେ ଅନୁଭୂତି କହିବା।
ହଁ
ସେ ଅନୁଭୂତିଟା କ'ଣ ଘଟିଲା କୁହନ୍ତୁ।
ସାର୍, ମୁଁ ଏତେ ବଡ଼ ବିପଦରେ ପଡ଼ିଲା ବେଳେ ସେତେବେଳେ ମୋତେ ଭଗବାନ ଗୋଟେ ସହାୟ।
କୋଉ ବିପଦରେ ପଡ଼ିଲେ?
ସେଇ ଯୋଉ ଆମ ସାର୍ କହିଲେ, ମୋ ହଜବେଣ୍ଡ କହିଲେ, ଯୋଉ ପଡ଼ିଯାଇଥିଲୁ ସେତେବେଳେ ସେଇଠି କିଏ ନଥିଲେ, ଜଣେ ବୁଢ଼ା ରୂପରେ ମୋତେ ଚାଲି।
ସେ ଅନୁଭୂତି ସେ କହିଲେ, ଆପଣଙ୍କର ମିଷ୍ଟର କହିଲେ, ସେଇ ଅନୁଭୂତି ଟୋକା ଆଉ ଥରେ ଶୁଣିବା।
ହଁ, ତାପରେ ହଁ, ମୁଁ ନାଇଁ, ମୁଁ ଅପରେସନ ସମୟ ଅପରେସନ ହେଲା, ମୋର ଅପରେସନ ହେଲା, ହାଡ଼ଟା ଭାଙ୍ଗି ଯାଇଥିଲା, ଏ କାନ୍ଧ ହାଡ଼ ଭାଙ୍ଗି ଯାଇଥିଲା।
ହଁ, ସେଇଟା କ'ଣ କ'ଣ ହେଇଥିଲା ଅପରେସନ?
ମୁଁ ଅପରେସନ ହେଲା ପରେ ପଡ଼ିକିରି ଭାଙ୍ଗିଗଲା,
ମନକୁ ଭାଙ୍ଗିଗଲା ନା କୋଉଠୁ ପଡ଼ିଲେ? ସେଇ ତ କହିଲେ ଅନୁଭୂତି। ଆଉ ଆପଣ ତା ନ କହିକି ମୋର ଅପରେସନ ହେଲା, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆସିଗଲେ, ଇଏ କଣ ଅନୁଭୂତି? କଣ କେମିତି ପଡ଼ିଲେ, ଛାତିର ହାଡ଼ ଯୋଉ ଭାଙ୍ଗିଲା କାନ୍ଧରେ, ସେଇଟା କହୁ।
କାନ୍ଧର ହାଡ଼ ଭାଙ୍ଗିଗଲା।
ଯୋଉଠୁ ପଡ଼ିଲେ ସେଇଠୁ ଆରମ୍ଭ କରନ୍ତୁ।
ସେଇ ଡ୍ରେନରେ ପଡ଼ିଲୁ, ପଡ଼ିଲା ପରେ ହାଡ଼ଟା ଭାଙ୍ଗିଗଲା। ହାଡ଼ଟା ଭାଙ୍ଗିଲା ପରେ ସେଇଠି କିଏ ମଧ୍ୟ ନଥିଲେ, କିନ୍ତୁ ସିଏ ଆସିଲେ ଜଣେ ଭଗବାନଙ୍କ ରୂପରେ ସଫା ବୁଢ଼ା ଲୋକ ହେଇକି ଆସିଛନ୍ତି, ସିଏ ଉଠିବାକୁ ମଧ୍ୟ ଶକ୍ତି ନାହିଁ, କିନ୍ତୁ କେମିତି ଡାକିଲେ, ସିଏ କାହାକୁ ଡାକିଲେ, ମୁଁ ହେ ଭଗବାନ ହେ ଭଗବାନ କହୁଛି, ସିଏ ପୁଣି କାହାକୁ ଡାକିଲେ, କେତେ ଲୋକ ଜମା ହେଇଗଲେ ଗାଡ଼ି ଉପରେ, ଆମ ଉପରେ ଗାଡ଼ି ଉପରେ, ମୁଁ ମୋ ସ୍ୱାମୀ, ମୋ ସ୍ୱାମୀ ଉପରେ ମୁଁ, ମୋ ତଳେ ମୁଁ ଅଛି, ଏମିତି ହେଇକି ମୋଟ ଉଠି ପାରୁନି। ଆମ୍ବୁଲାନ୍ସ ଡାକିକି ନେଲେ, କେମିତି ସାଙ୍ଗରେ ହସ୍ପିଟାଲ ଆସିଲୁ, ପୁଣି ସେଇଠି କିଛି ହବନି ବୋଲି କହିଲେ। ତାପରେ ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱରରେ ପୁଅ ଡକ୍ଟର ଅଛି ଆମର ସେଇଠି। ସେ
ତାଙ୍କ ଭିତରେ ଯେତେବେଳେ ପ୍ରବେଶ କରିଯିବେ ଭଗବାନଙ୍କ ଭିତରେ, ସେତେବେଳେ ସମସ୍ତ ସାହାଯ୍ୟ କରିବେ, ସମସ୍ତ ବିପଦ ଯିବ।
ହଁ, ବହୁତ ପ୍ରକାର।
ହଉ, ପ୍ରଭୁଙ୍କ ପାଖରେ ଆପଣ ଆସନ୍ତୁ, ଆଶ୍ରିତ ମନୋଭାବ ଥାଉ, ସେତିକି ଥାଉ। ଧନ୍ୟବାଦ ଦେବି।
ଆଜି ମୁଁ ଜାଣିନଥିଲି ପୁରୀ।
ନିଶ୍ଚିତ ଭାବରେ ଯୋଉ ଭକ୍ତମାନେ ଆପଣ ଦେଖୁଛନ୍ତି ଅନୁଭୂତି ନେଇକି ଆସୁଛନ୍ତି, ଅନୁଭବ କଥା କହିବେ, ଏ ଅନୁଭବ ତାଙ୍କର। ଆପଣ ବି ଅପେକ୍ଷା କରିଥାନ୍ତି ଭଗବାନଙ୍କୁ ଅନୁଭବ କରିବା ପାଇଁ, ଆମେ ବି ଅନୁଭବ କଲେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରହିଛି କାର୍ଯ୍ୟକ୍ରମର ସୂଚନା। ଏ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ହୃଦୟରୁ।